ଓକେ, ସବୁ ଆସିଗଲ? Great, great, great. Okay, so ସମସ୍ତଙ୍କର ପ୍ରଣାମ accepted. Okay, audio video ସବୁ କ୍ଲିୟର ଅଛି? Guys, audio video ସବୁ କ୍ଲିୟର ତ? Okay, so hello everyone, I'm Sudipta Simran Panda welcoming you all to Vedant Classes powered by Vedant Institute of Technology. So tell me, how are you everyone? Prashant ପ୍ରଣାମ ସେଇଠି କରିଲା ଆଉ ମୁଁ ଏଇଠୁ ଆକ୍ସେପ୍ଟ କରିବି। Thank you. ସବୁ କ୍ଲିୟର ଅଛି? ଡାଇରେକ୍ଟ କ୍ଲାସ ଷ୍ଟାର୍ଟ କରିବା। ଓକେ, ଆସ। ଏଇ ପ୍ରୋବ୍ଲେମଟା ହେଇଛି ମୋର ୟୁଟ୍ୟୁବର ପ୍ରିମିୟମଟା କଣ କେମିତି କଟି ଯାଇଛି, ବସିକି ଆଜି କରିବାକୁ ପଡିବ। ହଉ ଦେଖ, ସୋ 1599 ଆପଣଙ୍କର ରହୁଛି ସ୍ପନ୍ଦନ ବ୍ୟାଚ୍ ଫର CGL mens ପାଇଁ। ତ students are as much as sure କି ତମମାନେ ପ୍ରିଲିମ୍ କ୍ରସ୍ କରିପାରିବ, ସେତିକି ତମମାନଙ୍କର ମାର୍କ ଫେଚିଂ କଲା ପରେ ଅଛି, ତ ଆପଣମାନେ ଆରାମସେ ପ୍ରିଲିମ୍ସ ପରେ ମେନ୍ସ ପାଇଁ ପ୍ରିପାରେସନ କରିପାରିବେ। ଆଣ୍ଡ ଏଇଠି ଆପଣମାନେ ମୋର କୋଡ୍ SPG10 use କରିପାରିବେ to get a extra 10% discount over it. Okay. After that ସହକାରୀ ବ୍ୟାଚ୍ ଅଲରେଡି ମୁଁ କହିଛି ଆପଣମାନଙ୍କୁ କଣ ରହିଛି ନା ଜୁନିୟର ଆସିଷ୍ଟାଣ୍ଟ ପାଇଁ ସ୍ପେସିଫିକ ବ୍ୟାଚ୍ 1199 ଦେଇକି ଆପଣମାନେ ଜଏନ୍ କରିପାରିବେ। ଆଣ୍ଡ ଯେମିତିକି ପିଲାମାନଙ୍କର ବହୁତ କ୍ୱେରିଜ ଆସୁଛି, ଯେମିତି ଏକ୍ସାମ ପାଖେଇ ଆସୁଛି କି ମ୍ୟାମ୍ ମକ୍ ଟେଷ୍ଟ ଆମେ କୋଉଠି ପ୍ରାକ୍ଟିସ କରିବୁ, that's also one and only solution is Vedant Classes giving you the Vijay test series in a very nominal cost, that is 399. ତ ଆପଣମାନେ 399 ଦେଇକି ପୁରା ଟୋଟାଲ 15 ନମ୍ବର୍ସ ଅଫ ସେଟ୍ ଆପଣଙ୍କର ରହୁଛି, ଆପଣମାନେ ତାକୁ ପରଚେଜ କରିପାରିବେ। Okay, crystal clear sir ma'am. Okay, ଆସ ଦେଖ। ସୋ ଚାଲ ଫାଷ୍ଟ କଣ କ୍ୱେଶ୍ଚିନ୍ ଅଛି ତାକୁ ଆମେ ଡିସ୍କସ କରିବା, ତାପରେ ଆମେ ଧୀରେ ଧୀରେ ମଝିରେ ତମମାନଙ୍କ କଥା ମୁଁ ବୁଝିବି ଆଉ ହେଲା। ଆସ କଣ କହିଛି, କଣ ଏତେ ବଡ question? Consider the following events in the British conquest of Odisha and arrange them in the correct chronological order. ଆଚ୍ଛା, ମତେ କହିଦେଲ ଫାଷ୍ଟ ଯେତେବେଳେ ବ୍ରିଟିଶ ଆପଣଙ୍କର ଓଡିଶାକୁ ଆସିଥିଲେ, ଅକୁପାଇ କରିଥିଲେ, ତ ଷ୍ଟାର୍ଟିଂ ରେ ଆପଣଙ୍କର କୋଉଠିକି ଅକୁପାଇ କରିଥିଲେ? ଡେଫିନେଟଲି ଆପଣ ମାନେ ଜାଣିଛନ୍ତି ପୁରୀକୁ କରିଥିଲେ, ହରକଟ ଆସିଥିଲେ ପୁରୀକୁ କରିଥିଲେ। ତାପରେ ଆପଣଙ୍କର କୋଉଟା ହେଇଥିଲା ନା ବାଲେଶ୍ୱର ହେଇଥିଲା। ଟୁ ପରେ ଆପଣଙ୍କର କଣ ନା ବାଲେଶ୍ୱର ହେଇଥିଲା, ତାପରେ ଯାଇକି ଆପଣଙ୍କର ସମ୍ବଲପୁର ହେଇଥିଲା। ଓକେ, ନା, ତାପରେ କଟକ, ତାପରେ ସମ୍ବଲପୁର। 2134, 2134, option B। କେତେ ଜଣ ଅପସନ ବି? ସି 2314 ହେଇଥିଲା, 2314 ହେଇଥିଲା ଆପଣଙ୍କର। କପ୍ଚର ସମ୍ବଲପୁର, ସମ୍ବଲପୁର ଲାଷ୍ଟ ତ, ହଁ ଫୋର୍ଥ ଲାଷ୍ଟରେ ଆପଣଙ୍କର ଅଛି ନା, ବଟ୍ ଟୁ ଫାଷ୍ଟ ଆପଣଙ୍କର କଟକ ହେଇଥିଲା। 18 3ରେ ଆପଣଙ୍କର ସେପ୍ଟେମ୍ବର ମାସରେ 1800। ଫାଷ୍ଟ ପୁରୀ ଯଦି ଆମେ କାଉଣ୍ଟ କରିବା ତାହେଲେ ମନେ ରଖନ୍ତୁ ପୁରୀ ଆପଣଙ୍କର କେବେ ହେଇଥିଲା, ମୁଁ ଆପଣମାନଙ୍କୁ ଟୁ କହୁଛି, ଏଇଟା ମନେ ରଖ, ସେପ୍ଟେମ୍ବର 1803ରେ ହେଇଥିଲା। ହଁ ନା ନାଇଁ ମତେ କୁହ? ହରକଟ ଆପଣଙ୍କର କରିଥିଲେ, ହଁ ନା ନାଇଁ ମତେ କୁହ? ଫ୍ରମ ନର୍ଥ ସାଇଡ ରୁ ଗଞ୍ଜାମ ପଟେ ଆପଣଙ୍କର ଚିଲିକା ପଟ ସାଇଡ ଦେଇକି ପୁରୀକୁ ଏଣ୍ଟ୍ରି କରିଥିଲେ। ତାପରେ ଆପଣଙ୍କର ସେମ୍ 1803, 22 ସେପ୍ଟେମ୍ବର 1803ରେ ଆପଣଙ୍କର ବାଲେଶ୍ୱର, ସରି ବାଲେଶ୍ୱର ଆପଣଙ୍କର ଅକୁପାଇଡ ହେଇଥିଲା। ଓକେ, ସେଇଠି ଆପଣଙ୍କର କିଏ କରିଥିଲେ? କ୍ୟାପ୍ଟେନ ମୋର୍ଗନ କରିଥିଲେ। ଆଣ୍ଡ କଟକ ଆପଣଙ୍କର କେବେ ହେଇଥିଲା ନା କଟକ ହେଲା ବେଳକୁ 14 ଅକ୍ଟୋବର 1803 ହେଇଯାଇଥିଲା। ଏଠି ଅକ୍ଟୋବର ମାସ ପଶି ଆସିଥିଲା। ତେଣୁ 2134 will be the right answer ହେଲା। ନୋ ମ୍ୟାମ୍, ପୁରୀ ପରେ କଟକ। ହଁ କି ତମେ ଯାଇଥିଲ ପୁରୀ ପରେ କଟକ? ହଉ, ବୁଝା ପଡିଲା ଫାଷ୍ଟ କୋଉଟା, ସେକେଣ୍ଡ କୋଉଟା, ଦେନ୍ ଆପଣଙ୍କର ସମ୍ବଲପୁର ଲାଷ୍ଟ, ସେଟା ଆପଣଙ୍କର 1804 ହେଇଯାଇଥିଲା। ଆଉ କଣ 1803 ପୁରା 1804, କିନ୍ତୁ ସେପ୍ଟେମ୍ବର ଦିଟା ମାସରେ, ମାନେ 1803 ସେପ୍ଟେମ୍ବରରେ ହିଁ ଆପଣଙ୍କର କଣ ଫାଷ୍ଟ ଆପଣଙ୍କର ଯାଇଥିଲା କଟକ, ତାପରେ ଆପଣଙ୍କର ବାଲେଶ୍ୱର, ସରି ପୁରୀ, ତାପରେ ଆପଣଙ୍କର ବାଲେଶ୍ୱର, ଟୁ ତାପରେ ୱାନ୍, ତାପରେ କଟକ ଆପଣଙ୍କର ହେଇଥିଲା 14 ଅକ୍ଟୋବର ହେଲା। ମନେ ରଖିବ କଟକ ଆପଣଙ୍କର କଣ ନା 14 ଅକ୍ଟୋବର 1803ରେ ଆପଣଙ୍କର ବାରବାଟୀ ଫୋର୍ଟକୁ ଷ୍ଟ୍ରାଟେଜିକାଲି ଅକୁପାଇଡ କରିଥିଲେ। ଆଫ୍ଟର that ସିଏ ବି କର୍ଣ୍ଣଲ ହରକଟ ହିଁ ଥିଲେ।
ହେଲା, ମୁଁ ବହୁତ ଭଲ ଅଛି, thank you for asking. Okay, ହେଲା ପ୍ରଶାନ୍ତ, ବୁଝା ପଡିଲା ତ? କନଫ୍ୟୁଜନ ନାହିଁ ତ? ହଉ, ଆସ ନେକ୍ସଟ କ୍ୱେଶ୍ଚନ ମତେ କହିଦେଲ। କ୍ୱେଶ୍ଚନ ଟା କଣ ଏପଟେ ଅଛି, ଇରିଟେଟ ଲାଗୁଛି। ହଉ ଦେଖ କଣ କହିଛି, ପୁଣି ଥରେ ଦେଖ ନା, with reference to the historic Paika rebellion, କେବେ ହେଇଥିଲା? 1817 ମସିହାରେ। ଲିଡ୍ କିଏ କରୁଥିଲେ ନା ବକ୍ସି ଜଗବନ୍ଧୁ ଲିଡ୍ କରୁଥିଲେ। Okay, apart from that, let's see what question demand for. It was an armed rebellion led by Bakshi Jagabandhu against the East India Company. Definitely true. The immediate cause was the revenue policy and the land usurpation of Khordha estate by the British. ତାହେଲେ ଆମେ କଣ କହିପାରିବା ନା both 1 and 2 will be the right answer. Requirement ଅଛି କିଛି? All, both are the correct. Fantastic. Next question ଦେଖିଦିଅ ମତେ କୁହ, ନେକ୍ସଟ କ୍ୱେଶ୍ଚନ କଣ ଅଛି ନା ବିଜୟନଗର ଏମ୍ପାୟାର କୃଷ୍ଣ ଦେବରାୟ କଥା ପଚାରୁଛି। ସେ ଆଟାକ୍ କରିଥିଲେ which part of Odisha first during his campaign against the Gajapati? ଗଜପତିଙ୍କ ପିରିୟଡରେ ଯେତେବେଳେ ବିଜୟନଗର ଏମ୍ପାୟାର କୁ ଆଟାକ୍ ହେଇଥିଲା, ତ କାହାଙ୍କ ପିରିୟଡରେ, କୋଉ ପିରିୟଡରେ ଆପଣଙ୍କର, ମାନେ କୋଉ ରିଜନ କଥା ଏଠି ପଚାରୁଛି, ପିରିୟଡ ନାହିଁ ପଚାରୁଛି। Vijayanagara emperor Krishna Deva Raya attack which part of Odisha during the Gajapati? ଯେତେବେଳେ ଗଜପତି ଶାସନ ଆମର ଚାଲିଥିଲା, ଓଡିଶାର କୋଉ ମେନ୍ ଇମ୍ପୋର୍ଟାଣ୍ଟ ପ୍ଲେସ କୁ ଆପଣଙ୍କର ଆଟାକ୍ କରିଥିଲେ? କିଏ କହିପାରିବ ଜଲ୍ଦି? ବେଦାଙ୍ଗ ଭାଇ, ସତୀଶ ଭାଇ ଆଜି କ୍ଲାସରେ ଅଛ? ସତୀଶ ଭାଇ ମୋ ଉପରେ ରାଗିଥିଲେ ଆଜି, କିନ୍ତୁ କ୍ଲାସକୁ ଆସିଛନ୍ତି ଆଉ। ଓକେ, ବୁଝିଗଲି। ତ ଉଦୟଗିରି ଗାଇସ୍ ମନେ ରଖନ୍ତୁ, ଏମ୍ପରର ଆପଣଙ୍କର କିଏ ଥିଲେ? କୃଷ୍ଣ ଦେବ ରାୟ, ଯେ କି ବିଜୟନଗରର ଏମ୍ପରର ଥିଲେ, ରାଜା ଥିଲେ। ଲଞ୍ଚ କରିଥିଲେ his military campaign against the Gajapati. ଆପଣଙ୍କର ସେଇ ଟାଇମରେ ଥିଲେ କିଏ? ଗଜପତି ପ୍ରତାପ ରୁଦ୍ରଦେବ, ମନେ ରଖ। ଓକେ, ପ୍ରତାପ ରୁଦ୍ରଦେବଙ୍କ ପିରିୟଡରେ and systematically from south to north ପର୍ଯ୍ୟନ୍ତ ଆପଣଙ୍କର କଣ ନା ପାର୍ଟୱେ କରିକି ଚାଲିଥିଲେ, ହେଲା। ହଁ, 7 ଆଉ ଆର ଏକ୍ସାମ 12 ରେ ଅଛି ମ୍ୟାମ୍। ଓକେ ଡକ୍ଟର ବାବୁ, all the very best. ଆସ ନେକ୍ସଟ କ୍ୱେଶ୍ଚନ ମତେ କୁହ, Who among the following took over as the first governor of independent Odisha on August 15, 1947? ଯେତେବେଳେ August 15, 1947 କଥା କହୁଛି, that means upon India achieving the independence, the କଣ ନା ଆପଣଙ୍କର ଲିଡରସିପ କିଏ କରୁଥିଲେ? ଟ୍ରାନଜିସନାଲ ଚେଞ୍ଜ ଆସିଥିଲା, କିଏ ଥିଲେ ଆପଣଙ୍କର ଗଭର୍ଣ୍ଣର? କିଏ ମତେ କହିପାରିବ? ସମସ୍ତ ଅପସନ ଏ ମାରିକି ଆସିବ ନାହିଁ। ଏ ମାରିନ ତ କେହି? ଭେରି ଗୁଡ। କିଏ ଆପଣଙ୍କର ଥିଲେ ନା ଯଦି ଆପଣଙ୍କୁ ପଚରାଗଲା କୈଳାସନାଥ କାଟଜୁ ହେଲେ ରାଇଟ ଆନ୍ସର। ଯଦି ଆପଣଙ୍କୁ ଏଇ ଯୋଉ ସାର୍ ଜନ୍ ଅଷ୍ଟିନ ହବାକୁ ଆପଣ ମାନେ କନଫ୍ୟୁଜ ହଉଛନ୍ତି କୋଉଥିପାଇଁ ନା ହିଷ୍ଟୋରିକାଲି ସିଏ ଆପଣଙ୍କର ସର୍ଭ କରୁଛନ୍ତି as the first colonial governor. କେବେ? ଯେତେବେଳେ ଓଡିଶା ପ୍ରୋଭିନ୍ସ ଆପଣଙ୍କର ଫର୍ମ ହେଇଥିଲା on the date of 1st April 1936 ରେ ଯେବେ ଫର୍ମ ହେଇଥିଲା, after having or after separating from the Bihar province, ଯେତେବେଳେ ଆମେ ଗୋଟେ ସେପାରେଟ ଷ୍ଟେଟ ଭାବରେ ଫର୍ମ ହେଲେ, ସେତେବେଳେ ଫାର୍ଷ୍ଟ ଗଭର୍ଣ୍ଣର ବୋଲି ସର୍ଭ କରିଛନ୍ତି କିଏ ନା ଆମର ସର୍ ଜନ୍ ଅଷ୍ଟିନ ହବାକ। ତାଙ୍କୁ ଆପଣ ମାନେ ରିଲେଟ କରିପାରିବେ। And if we'll talk about the Kailashnath Katju, then ସିଏ ଆମର 15th August 1947, that means ଯେତେବେଳେ ଆମର ଦେଶ ସ୍ୱାଧୀନ ହେଲା, ସେତେବେଳେ ଆପଣଙ୍କର ଆଜ୍ୟୁମ କରିଥିଲେ ଅଫିସକୁ, making him as the first governor after independence of Odisha state. ଏତିକି ମନେ ରଖିପାରିବ। ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ୟାଙ୍କର କଣ ପୋଜିସନ ଥିଲା? ତାହେଲେ ମନେ ରଖନ୍ତୁ, served as the last British appointed governor of Odisha, means 1946। ମନେ ରଖ, ୟାଙ୍କର ପିରିୟଡ କେତେ ନା 1946 ରୁ 47, ଏଇ ଟେନ୍ୟୁର ରେ ଇଏ କଣ ଆପଏଣ୍ଟ ହେଇଥିଲେ। ଆଣ୍ଡ ୟାଙ୍କୁ ଆମେ କହିପାରିବା he was the last British appointed governor of Odisha ଆପଣଙ୍କର ଆପଏଣ୍ଟ ହେଇଥିଲେ, ଇମିଡିଏଟଲି ପ୍ରିସିଡ କରିଥିଲେ ଇଣ୍ଡିପେଣ୍ଡେନ୍ସ ପରେ ଆପଣଙ୍କର କିଏ ନା କାଟଜୁ। ବାକି ଅସଫ ଅଲି ଇଏ ବି ଆପଣଙ୍କର କଣ ନା ସେକେଣ୍ଡ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆମେ କହିପାରିବା, ମାନେ ଆପଣଙ୍କର କୈଳାସନାଥ କାଟଜୁ କାହାଙ୍କ ପରେ ୟା ଫିର ଅସଫ ଅଲି କହିଲେ ଆଙ୍କୁ ସକ୍ସିଡ କରିଥିଲେ କାହାଙ୍କୁ? କୈଳାସନାଥ କାଟଜୁଙ୍କୁ। ତ 1948 I think, ଟିକେ ଚେକ୍ କରିଦବ, ଅସଫ ଅଲି ଆପଣଙ୍କର ସର୍ଭ କରିଛନ୍ତି as the second term of independence ଓଡିଶାର। ନେକ୍ସଟ ମତେ କହ, what is the total number of assembly constituencies in the unicameral legislature of Odisha? ଯେତେବେଳେ ଆପଣଙ୍କୁ ଓଡିଶାର ଆସେମ୍ବଲି କଥା କହୁଛି guys, that means the structural makeup of the state legislative assembly of Odisha is defined କେମିତି ହେଇଛି? 117 ଆପଣଙ୍କର, ଆଚ୍ଛା 117 ବୋଧେ ଆପଣଙ୍କର ପଞ୍ଜାବର, as far I remember, ତ ପଞ୍ଜାବ ମେ ବି 117 ଆପଣଙ୍କର, ମୋର ଯେତିକି ମନେ ପଡୁଛି। ଓକେ, ତ 140 I think କେରଳାର, ଏଟା ବି ଚେକ୍ କରିଦବ ଟିକେ ଟିକେ ମନେ ରଖିଥାଅ ସବୁଟା। ତ 147 ଆପଣଙ୍କର କଣ ନା the exact number of assembly constituencies making କଣ of the unicameral legislative। ବଢିଲେ ଆମେ ତାକୁ ପଢିବା, ଯଦି ବଢିବ ଆମେ ତାକୁ ପଢିବା, ହେଲା, ବ୍ୟସ୍ତ କାହିଁ ହଉଛ? ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ, ଲାଷ୍ଟ, ୟେସ୍, ଏକ୍ଜାକ୍ଟଲି 19। ଯଦି ଆପଣଙ୍କୁ ପଚାରିବ କି ଆପଣଙ୍କର ଲାଟେଷ୍ଟ କେବେ ଆଡିସନ ହେଇଛି, 1974, ଯୋଉଟା କି ଆପଣଙ୍କର କଣ ସିକ୍ସଥ ଆସେମ୍ବଲି ଥିଲା, ସେଥିରେ ଆପଣଙ୍କର କଣ ନା 147 ଇନକ୍ରିଜ ହେଇକି ହେଇଛି। ନେକ୍ସଟ ମତେ କୁହ, how many members are elected from Odisha to the upper house of parliament, ଯୋଉଟାକୁ ଆମେ ରାଜ୍ୟସଭା ବୋଲି କହୁଛେ? ତ ମତେ କୁହନ୍ତୁ, ଓଡିଶାର କେତେ ଜଣ ମେମ୍ବର ଆପଣଙ୍କର ଇଲେକ୍ଟ ହୁଅନ୍ତି ଟୁୱାର୍ଡସ ଦ ରାଜ୍ୟସଭା? କିଏ ମତେ କହିପାରିବ? ଯଦି ଆପଣଙ୍କୁ ପଚରାଲା total number of members elected from the Odisha to the Lok Sabha, ଯୋଉଟାକୁ ଆମେ କଣ କହୁଛେ, ଲୋୟର ଲୋକସଭାରେ ଯଦି ପଚରାଗଲା ଲୋୟର ହାଉସ ରେ, ତାହେଲେ 21 ରେ। କିନ୍ତୁ ରାଜ୍ୟସଭାକୁ କେତେ ଜଣ? ଜଲ୍ଦି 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 ଆନ୍ସର ଦିଅ। କଣ 21 ମାରିଲଣି ମ? ରାଜ୍ୟସଭାକୁ ବା 10 ଜଣ। ରାଜ୍ୟସଭାକୁ, ଲୋକସଭାରୁ ରାଜ୍ୟସଭାକୁ ଯାଆନ୍ତି କେତେ ଜଣ, ସେଇଟା ତ ପଚାରିଛି। The exact number of Rajya Sabha, that means upper house ଆପଣଙ୍କର ସିଟ୍ କରୁଛି currently allocated to the represented of the state Odisha, ତାହେଲେ ଆପଣଙ୍କର number of 10 ହେଲା। ନେକ୍ସଟ ମତେ କୁହ, in which year was the capital of Odisha officially shifted from Cuttack to Bhubaneswar? କେବେ ଆପଣଙ୍କର କଟକରୁ ଭୁବନେଶ୍ୱରକୁ ସିଫ୍ଟ ହେଇଛି, କୋଉ ଡେଟ୍ ରେ? କ୍ୱିକ୍। 1936 1st of April କୁ ଆପଣ ମାନେ ମନେ ରଖିଛନ୍ତି କଣ as our Utkal Divas. And ୟାକୁ ଆମେ ଜାଣିଛେ ଫାର୍ଷ୍ଟ ଟାଇମ ପାଇଁ ଆମେ ଲିଙ୍ଗୁଇଷ୍ଟିକ ବେସିସ ରେ before independence it is the first state. ଯଦି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିଦେଲା, ତାହେଲେ ଆପଣ ମାନେ କାହାକୁ କହିବେ ନା ଆନ୍ଧ୍ରପ୍ରଦେଶ। ବଟ୍ ଏଇଠି 1947 କହୁଛି, ତାକୁ ଆମେ ରିଲେଟ କରିବା କି that is ଆମର କଣ ଇଣ୍ଡିପେଣ୍ଡେନ୍ସ ଡେ। ତାକୁ ଛାଡି ଦିଅନ୍ତୁ ଆପଣ ମାନେ, that India attained the independence on exactly 1947, but here 1948 କୁ ଆମେ କଣ ନା କ୍ଲିକ କରିଦେବା। Exactly 13th of April 1948 ରେ କାହାଙ୍କ ଦ୍ୱାରା ଆପଣଙ୍କର ଏଇଟା କଣ ନା ଫାଉଣ୍ଡେସନ ଷ୍ଟୋନ ରଖାଯାଇଥିଲା? ତାହେଲେ ବି ମନେ ରଖ, on 13th of April, okay, 1948 ତ ଲେଖା ହେଇଛି ଆପଣଙ୍କ। At that time of PM କିଏ ଥିଲେ? ଜବାହରଲାଲ ନେହେରୁ ଆମର ଥିଲେ। ତାଙ୍କ ଦ୍ୱାରା ଫାଉଣ୍ଡେସନ ଷ୍ଟୋନ ଆପଣଙ୍କ ରଖାଯାଇଥିଲା for the new capital of Odisha, okay, ଭୁବନେଶ୍ୱରରେ ରଖାଯାଇଥିଲା। And officially that was initiating the administrative shifting, ଆପଣଙ୍କର ସେଇଟା ଡେଟ୍ କୁ ଆନାଉନ୍ସ କରାଯାଇଛି। Okay, very good. Next question ଚାଲ। ମତେ କୁହ, consider the following statements about the Subarnarekha river. ଯଦି ସୁବର୍ଣ୍ଣରେଖା ରିଭର କୁ ନେଇକି ଟିକେ ଷ୍ଟେଟମେଣ୍ଟ କହିଲ, କୋଉଟା ରାଇଟ ଆନ୍ସର ଆପଣଙ୍କର ହବ? ଆସ ମତେ କୁହ। ଫାର୍ଷ୍ଟ ଆପଣଙ୍କର this one is the first sentence and this one is the second, okay? First କଣ କହିଛି ମତେ କୁହ। Which of the statement given above is correct ପଚାରିଛି। Okay, it act as a natural border between West Bengal and Odisha. Definitely, ମୁଁ ତମମାନଙ୍କୁ ଷ୍ଟାର୍ଟିଂ ରୁ ସବୁବେଳେ ପଢଉଛି କି West Bengal and Odisha ଭିତରେ ରେଖା ଟଣା ହେଇଛି। Then placer gold deposits are historically found in river bed. Definitely, so both 1 and 2 are right. ଦରକାର କିଛି ଏକ୍ସପ୍ଲେନେସନ ଦରକାର କି? ହଁ, ଏଇଟା ଆପଣ ମାନଙ୍କୁ ଇମ୍ପୋର୍ଟାଣ୍ଟ ପଚାରିବ କି ଯେତେବେଳେ ବେ ଅଫ ବେଙ୍ଗଲ କୋଉ ପ୍ଲେସ ରେ ଆପଣଙ୍କର ସୁବର୍ଣ୍ଣରେଖା ନଦୀ ଆସିକି ବେ ଅଫ ବେଙ୍ଗଲରେ ମିଶିଛି, ଏଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିବ। ତାହେଲେ ମନେ ରଖ, ଯୋଉ ପ୍ଲେସ ରେ ଆପଣଙ୍କର ସୁବର୍ଣ୍ଣରେଖା ନଦୀ ଆସିକି କାହା ସହିତ ନା ବେ ଅଫ ବେଙ୍ଗଲରେ ମିଶିଛି, this is the Bay of Bengal, this is ଆପଣଙ୍କର ସୁବର୍ଣ୍ଣରେଖା ନଦୀ। ତାହେଲେ ଏଇ ପ୍ଲେସ ଟା ଆପଣଙ୍କର କୋଉଠି ନା କୀର୍ତ୍ତନିଆ। କୋଉ ଜାଗାରେ କୀର୍ତ୍ତନିଆ ଅଛି ନା ଅମିତ ଘର ପାଖରେ, ବାଲେଶ୍ୱରରେ ହିଁ ଅଛି। କ୍ଲିୟର ଏତିକି ଜିନିଷ? Very good evening Laxman Nath. ରେ ଲକ୍ଷ୍ମଣ ନାଥ ତମାନଙ୍କର ହେଇଗଲା ଏଟା। ଚନ୍ଦ୍ରଶେଖର, କଣ ହେଇଛି ତମର? ୟେସ୍, ବାଲେଶ୍ୱର ହେଲା। ଚଲ, ନେକ୍ସଟ ମତେ କୁହ, which specific geographical region of Odisha is highly prone to cyclones and frequently designated as the hexadeltaic region? ତ ମତେ କୁହ, ଯୋଉ ପ୍ଲେନ କଥା ଆପଣଙ୍କୁ ପଚାରୁଛି, କଣ୍ଟିନ୍ୟୁଅସଲି କଣ ଫେସ୍ କରୁଥିବ ନା ଯେକୌଣସି ସାଇକ୍ଲୋନିକ ଷ୍ଟର୍ମସ ଆସିଲା, ଫ୍ଲଡ ଆସିଲା, ତାକୁ ଆପଣ ମାନଙ୍କର କଣ ଏକ୍ସପିରିଏନ୍ସ କରୁଥିବ। Then what is the reason we can say coastal plains, western rolling uplands? ଦେଖ, ଅପଲ୍ୟାଣ୍ଡ ଯେତେବେଳେ ଆପଣଙ୍କୁ କହିଦଉଛି, ଡେଫିନେଟଲି ଇଏ ଆପଣଙ୍କର କଣ ୟୁଜୁଆଲି ଫେସ୍ କରୁନଥିବ, ୟୁଜୁଆଲି ଏକ୍ସପିରିଏନ୍ସ କରୁନଥିବ। All the coastal plains, they have the capacity to bear all the flood waters. ତ ଆପଣଙ୍କର କଣ ରହିଲା ନା ଯେତିକି ଆପଣଙ୍କର ଅର ହେକ୍ସା କୋଷ୍ଟାଲ୍ସ, ଏଇ ଡେଫିନେଟଲି ଆପଣଙ୍କର କୋଷ୍ଟାଲ ପ୍ଲେନ୍ସ ହିଁ ହବ। That is the hexadeltaic region, ଯୋଉଥିରେ ଆପଣଙ୍କର ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ and the Rushikulya obviously, ଯାହାର ନିଜର ଡେଲ୍ଟା ନାହିଁ, ବଟ୍ ଷ୍ଟିଲ୍ ଆପଣଙ୍କର ହେକ୍ସା ଡେଲ୍ଟାଇକ ଭିତରେ ଗୋଟେ ମେଜର ରିଭର ଯେହେତୁ, ସେଥିପାଇଁ ତାକୁ କାଉଣ୍ଟ କରାଯାଏ। ହେଲା, ମନେ ରଖିବେ ତ ଆପଣ ମାନେ? ଓକେ, ଡେଫିନେଟଲି। ନେକ୍ସଟ ମତେ କୁହ, which of the following waterfalls in Odisha is located inside the core area of Similipal National Park and is the highest waterfall in the state? Quick. Subarnarekha, Baleswar, Lakshmannath ନାମ କୀର୍ତ୍ତନିଆଟି। ଏଣ୍ଟ୍ରି ପଏଣ୍ଟ ପଚାରି ନାହିଁ ମୁଁ, ଏଣ୍ଟ୍ରି ପଏଣ୍ଟ ହିଁ ପଚାରିନି। ସୁବର୍ଣ୍ଣରେଖା, ୟେସ୍, ଏଣ୍ଟ୍ରି ପଏଣ୍ଟ ଆପଣ ମାନେ ଇଏ କରିପାରିବେ।
ଲକ୍ଷ୍ମଣ ନାଥି ଏଣ୍ଟ୍ରି ପଏଣ୍ଟ। ମୁଁ ଏଠି ଆପଣଙ୍କୁ କହିଛି ବେ ଅଫ ବେଙ୍ଗଲ ସହିତ ମର୍ଜ ହେଇଛି ଯୋଉ ପ୍ଲେସଟା, ଯେମିତି ଆପଣଙ୍କର ମହାନଦୀ ପାରାଦୀପ ଠାରେ ଯୋଉ ଜାଗାରେ ଆପଣଙ୍କର ଆସିକି ଜଗତସିଂହପୁର ପାରାଦୀପ ଠାରେ ବେ ଅଫ ବେଙ୍ଗଲରେ ଏଣ୍ଟ୍ରି କରିଛି, ମର୍ଜ ହେଇଛି, ତାକୁ ଆମେ ଫଲ୍ସ ପଏଣ୍ଟ ବୋଲି କହୁଛେ। ଠିକ ସେମିତି ସୁବର୍ଣ୍ଣରେଖା ଯେତେବେଳେ ବେ ଅଫ ବେଙ୍ଗଲ ସହିତ ମର୍ଜ ହେଇଛି, ସେ ପଏଣ୍ଟଟାକୁ କୀର୍ତ୍ତନିଆ ବୋଲି କୁହାଯାଏ। ସେଇଆ ହିଁ ମୁଁ କହୁଛି ଚନ୍ଦ୍ରଶେଖର। କ୍ଲିୟର? ଓକେ, ଆସ ମତେ କହ, which of the following waterfalls in Odisha is located inside the core area of Similipal National Park and is the highest waterfall in the state? ଯଦି ପଚାରୁଛି highest waterfall, obviously କିଛି question ପଢ ନ ପଢ, ଯଦି ଓଡ଼ିଶାର highest waterfall, ତାହେଲେ ଆପଣ ମାନେ ଯୋଉଠି ବରେହି ପାଣି ଅଛି ଆପଣ ମାନେ ଚୁଜ କରିବେ ଡେଫିନେଟଲି। ଏଇ ଯୋଉ ଖଣ୍ଡାଧାର waterfall ଆପଣଙ୍କର କୋଉଠି ଅଛି, କିଏ ମତେ କହିପାରିବ ଜଲ୍ଦି? ଖଣ୍ଡାଧାର waterfall ଗାଇସ୍ କୋଉ ଜାଗାରେ, କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇଏ ଅଛି? ନା ଇଏ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରେଜେଣ୍ଟ ଅଛି। ଲାଇକ୍ ଆପଣ ମାନେ କେହି କୋଉଠି କୋଉଠି କେଉଁଝର ସହିତ ବି ୟାକୁ ମାନେ ରିଲେଟ କରେଇ ଦିଏ, ହେଲା। ହଁ, ମୁଁ ଜାଣିଛି ସୁନ୍ଦରଗଡ଼ କେଉଁଝର ସହିତ, ୟାକୁ ବି ଅଲ୍ଟିମେଟଲି ତମମାନଙ୍କୁ ଏଠି ଲେଖି ଦଉଛି ସୋ that ତମେ କନଫ୍ୟୁଜ ହବନି, କାରଣ ୟାକୁ କେଉଁଝର ସହିତ ବି କେହି କେହି ମାନେ କ୍ୱେଶ୍ଚିନ୍ ଆପଣଙ୍କର ପଚାରି ଦିଏ, ହେଲା। ବରେହି ପାଣି ଆପଣ ମାନେ ଜାଣିଲେ, ବାକି ବଡ ଘାଗରା, ସାନ ଘାଗରା ଏଟା ଡେଫିନେଟଲି ଆପଣଙ୍କର କାହା ସହିତ ନା ଇଏ ତ ପୁରା ଅଲ୍ଟିମେଟଲି କେଉଁଝର ସହିତ ହିଁ ଅଛି। ବାକି ଡୁଡୁମା ୱାଟରଫଲ ଆପଣ ମାନେ ଜାଣିଛନ୍ତି କୋଉ ନଦୀ ଉପରେ ଅଛି, ମତେ କହିଲ ଡୁଡୁମା ୱାଟରଫଲ ଜଲ୍ଦି। ଡୁଡୁମା ୱାଟରଫଲ ମୁଁ ଆପଣଙ୍କୁ କହିଦଉଛି ମୌସୁମୀ ଘର ପାଖରେ ଅଛି, ହେଲା। ତାମାନେ କୋରାପୁଟରେ ଅଛି, ତ କୋରାପୁଟ ପାଖରେ ମାନେ କଣ ମାଛକୁଣ୍ଡ ରିଭର ଡେଫିନେଟଲି। ଆଉ ଭାବିବାର ଅଛି କି? ଭାବିବାର ଅଛି କି ନାହିଁ ତ? Okay, very good. ୟାର ହାଇଟ୍ ଆପଣଙ୍କୁ ଏ ଯୋଉ ବରେହି ପାଣି ୱାଟରଫଲ ଆପଣ ମାନେ ଜାଣିଛନ୍ତି ହାଇଏଷ୍ଟ ଲାଇକ୍ ୱାଟରଫଲ ଆୱାର ଷ୍ଟେଟ ର, ତାହେଲେ ତା ସହିତ ମନେ ରଖନ୍ତୁ 399 ମିଟର ହଉଛି ତାର କଣ total elevation, total height of the waterfall from the ground level. Okay, next ଚାଲ, ମାଛକୁଣ୍ଡ, ମତ୍ସ୍ୟ ତୀର୍ଥ, ୟେସ୍, ଚାଲ next. The Satakosia Gond is carved out by the continuous flow of the Mahanadi River through which hill range of Odisha? ତ କଣ ପଚାରିଛି ମତେ କୁହ ନା ଏଠି ଆପଣଙ୍କୁ କଣ ପଚାରିଛି ନା ସାତକୋଶିଆ ଗଣ୍ଡ କଥା ପଚାରିଛି, that is carved out ଆପଣଙ୍କର ଇଏ କୋଉଠୁ ନା ମହାନଦୀରୁ କାର୍ଭଡ ଆଉଟ ହେଇଛି, ବଟ୍ ଏକ୍ଜାକ୍ଟଲି ପଚାରିଛି ସାତକୋଶିଆ ଆପଣଙ୍କର କୋଉ ହିଲ୍ ରିଜନ ରେ ପଡେ। ଯେତେବେଳେ ମହେନ୍ଦ୍ରଗିରି ଆପଣ ମାନଙ୍କୁ କହୁଛି, ଡେଫିନେଟଲି ମହେନ୍ଦ୍ରଗିରି ପାଇଁ ଆପଣ ମାନେ କୋଉଠିକି ଯାଉଥିବେ ମତେ କୁହନ୍ତୁ ନା ଗଜପତି ଡିଷ୍ଟ୍ରିକ୍ଟ କୁ। କିନ୍ତୁ ଏଇ ଯୋଉ ସାତକୋଶିଆ ତ ଆପଣଙ୍କର ଏଇଟା କୋଉଠି ରହିଲା ନା ଅନୁଗୁଳରେ ରହିଲା। ଓକେ, କନସେପ୍ଟ ୱାଇଜ ଟିକେ ବୁଝ। ତ ମହେନ୍ଦ୍ରଗିରି ଆପଣଙ୍କର ଗଜପତିରେ ଯେହେତୁ ଅଛି, ତ ଆମେ ୟାକୁ କଣ ଏଠି ଏଲିମିନେସନ କରିଦେଲେ, ଏଲିମିନେଟ ହେଇଗଲା। ତ ଦେଓମାଳି ଆପଣଙ୍କର କୋଉଠି? କୋରାପୁଟରେ, ଏଲିମିନେଟ ହେଇଗଲା। ଗନ୍ଧମାର୍ଦ୍ଦନ ହିଲ୍ ଆପଣମାନଙ୍କୁ କଣ କହିଛି ନା ବରଗଡରୁ ବଲାଙ୍ଗୀର ପର୍ଯ୍ୟନ୍ତ, ଇଏ ବି ଏଲିମିନେଟ ହେଇଗଲା। ତ ଅଲ୍ଟିମେଟଲି ଆପଣଙ୍କ ପାଖରେ ରହିଲା କଣ ନା ଗର୍ଜାଟି ରହିଲା। ତ Mahanadi river that correct, sorry, that cuts directly through the rugged of the mountain range, ତାକୁ ଆମେ କୋଷ୍ଟାଲ ଓଡ଼ିଶାର କହୁଛେ, ଯୋଉଟା କି ଆପଣଙ୍କର ଗର୍ଜଟ ହିଲ୍ କହୁଛେ। ଯେତେ ରେଷ୍ଟ ପାର୍ଟ ରହିଲା ଆପଣମାନଙ୍କୁ କହିଛି, ଯଦି ଆମେ ଜିଓଗ୍ରାଫିକାଲି ଦେଖୁଛେ ତ ଅପଲ୍ୟାଣ୍ଡ ମାଉଣ୍ଟେନ୍ସ କୁ ଦେଖୁଛେ, ତାହେଲେ ଆପଣଙ୍କର ଟୁ ଟାଇପ୍ସ ର ଡିଭାଇଡ କରାଯାଇଥିଲା। କଣ? ଆନସିଏଣ୍ଟ ପିରିୟଡ ଗର୍ଜଟ ଆଣ୍ଡ ଗୋଟେ ଆପଣଙ୍କର କଣ ମୁଗଲବନ୍ଦୀ। ତ ରେଷ୍ଟ ଯୋଉଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ପିକ୍ ରହୁଛି ଆମେ ତାକୁ କାଉଣ୍ଟ କରୁଛେ, ଯୋଉଟା ରେଷ୍ଟ ରହିଯାଉଛି ଆମେ ତାକୁ ଗର୍ଜଟ ବୋଲି କଣ ଠେଲି ଦଉଛେ, ହେଲା। ନେକ୍ସଟ ଚલો ମତେ କୁହ, which type of forest cover dominates the highest percentage of the total forest area in Odisha? ଏଠି ଆପଣଙ୍କୁ types of forest ପଚାରିଛି ଓଡ଼ିଶାର। As easy, ହଁ ନା ନାଇଁ? ଯେତେବେଳେ କହିବ ମୁଁ ତମମାନଙ୍କୁ କଣ କହିଛି ନା one and only tropical moist deciduous forest। ମନେ ରହିବ ନା ନାହିଁ ମତେ ଖାଲି କୁହ। Yes ତ? Yes, Nrutyanath Harishankar ପାଖକୁ ଚନ୍ଦ୍ରଶେଖର ପଳେଇଲେଣି ଡେଫିନେଟଲି। ଓକେ, ତ ମତେ କୁହ ତ the forest type dominates କରିକି ରଖେ ଓଡ଼ିଶାର ଟୋଟାଲ ଓଭରାଲି ଲ୍ୟାଣ୍ଡସ୍କେପ କୁ, that is the tropical moist deciduous forest covering over 50% ଆପଣଙ୍କର କେତେ ନା 50% or more than that ଆପଣଙ୍କର wood area cover କରିକି ରଖେ the tropical moist deciduous forest। ଏତିକି ଜିନିଷ କ୍ଲିୟର ତ? ନେକ୍ସଟ ଚલો ମତେ କୁହ, the Bhitarkanika mangrove ecosystem designated as a Ramsar site is fed by the deltaic network of which pair of river? ଆଚ୍ଛା, ଗୋଟେ ଥରକରେ କେତେ ସାରା କ୍ୱେଶ୍ଚିନ୍ କହିଦେଲା, ତାହେଲେ ମତେ କହିଦିଅ କଣ ହବ ରାଇଟ ଆନ୍ସର? ଅବଭିୟସଲି ଆପଣଙ୍କର ବ୍ରାହ୍ମଣୀ ଆଣ୍ଡ ବୈତରଣୀ ହିଁ ହବ, ହଁ ନା ନାଇଁ? କାରଣ ଆପଣ ମାନେ ଭିତରକନିକା ପାଖକୁ ଗଲେ ଋଷିକୁଲ୍ୟା ତ ରହିବନି, ଋଷିକୁଲ୍ୟା ଯାଇକି ଆପଣଙ୍କର କୋଉଠି ରହିଲା? ଗଞ୍ଜାମରେ ରହିଲା, ତ ସିଆଡକୁ ଗଲାନି, ଛାଡିଦିଅ। ବୁଢା ବଲାଙ୍ଗ, ସୁବର୍ଣ୍ଣରେଖା ଏମାନେ ଆପଣଙ୍କର କୋଉଠି? ମୟୂରଭଞ୍ଜ, ବାଲେଶ୍ୱର ସହିତ। ସାଳନ୍ଦୀ, ବଂଶଧାରା ଇଏ ଆପଣଙ୍କର କୋଉଠି ଯାଇକି ରାୟଗଡା। ଓକେ, ବଂଶଧାରା ଆପଣଙ୍କର ସେପଟେ ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡିଶାର ବର୍ଡର, ଏଟା ଗଲା। ତ ଏଲିମିନେସନ ପ୍ରୋସେସର ବି ଗଲେ ଆପଣ ମାନେ ବ୍ରାହ୍ମଣୀ ଆଣ୍ଡ ବୈତରଣୀକୁ ରିଲେଟ କରେଇ ପାରିବେ। ସୋ ବ୍ରାହ୍ମଣୀ ଆଣ୍ଡ ବୈତରଣୀ ଆସିଲା। ସୋ ରାମସର ସାଇଟ୍ ଆପଣଙ୍କର କେବେ ଡେଜିଗ୍ନେସନ ହେଇଥିଲା କି?
ହଁ, ଚନ୍ଦ୍ରଶେଖର, ସଲ୍ଟ ୱାଟର କ୍ରୋକୋଡାଇଲ ସହିତ ମୁଁ ବୁଝିଲି, ବଟ୍ ମତେ ଟିକେ କହିଦେଲ ଦେଖି, ଏଇ ଯୋଉ ରାମସର ସାଇଟ୍ ଏଠି ଏଲିମିନେଟ କରିଦେଇଛି, ଏଇଠି ଆହୁରି ଗୋଟେ କଣ କହିଛି ନା ମ୍ୟାନଗ୍ରୋଭ ଇକୋସିଷ୍ଟମ। ମ୍ୟାନଗ୍ରୋଭ ଇକୋସିଷ୍ଟମ ହେଲା, ମ୍ୟାନଗ୍ରୋଭ ଫରେଷ୍ଟ ହେଲା, ତାକୁ ଆମେ ଆଉ କୋଉ ଫରେଷ୍ଟ ବୋଲି କହୁଛୁ? ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମ୍ୟାନଗ୍ରୋଭ ନ ପଚାରିକି ଦେଇଥିବ କଣ ନା ଲିଟୋରାଲ ଫରେଷ୍ଟ, ତାହେଲେ କନଫ୍ୟୁଜ ହବନି, this is also the mangrove forest. Question ଆଉ ଗୋଟେ ଦେଇଥିବ ଆପଣଙ୍କୁ କଣ ନା that is the tidal forest କଣ, ତାହେଲେ ବି ଆପଣଙ୍କର ସେମ୍ ମ୍ୟାନଗ୍ରୋଭ ଫରେଷ୍ଟ, ବିଲକୁଲ କନଫ୍ୟୁଜ ହେବେନି। ଆଣ୍ଡ ଆପଣଙ୍କୁ ଯଦି ପଚରାଗଲା, ଭେରି ଗୁଡ, କେବେ ନା 2002 ମସିହାରେ ଇଏ ଆପଣଙ୍କର ରାମସର ସାଇଟ୍ ହେଇଥିଲା ଆଣ୍ଡ 1998 ରେ ଆପଣଙ୍କର କଣ as a national park designated ହେଇଥିଲା ଆମର ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟ, ଯୋଉଟାକୁ ଆମେ କନସିଡର କରୁଛେ as a little Sundarban also. ମନେ ରହିବ ଏତିକି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ମତେ କୁହ, in which year was the Similipal Biosphere Reserve formally added to the UNESCO World Network of Biosphere Reserve? Biosphere Reserve ଏଟା ଓଡିଶା ଷ୍ଟେଟ ତାକୁ ଆନାଉନ୍ସ କରିଦେଇଥିଲା by default, but World UNESCO Biosphere Reserve ରେ ତ ଆଡ ହେବା ନିହାତି ଦରକାର, ହଁ ନା ନାଇଁ ମତେ କୁହ? ତମେ ମାନେ ଘରେ ସେର ଦେଖାଅ, ବାହାରେ ବି ତ ସେର ଦେଖିବା ଦରକାର ନା। ଡାଇଲଗ ଥାଏ ନା, ଘରେ ବାପା ମା କୁହନ୍ତି, ଏଇଠି ଘରେ ଖାଲି ଆମ ଆଗରେ ତୁ ଫର୍ମ ଫର୍ମ ହଉଛୁ, ଗଲା ପରେ ସାଙ୍ଗମାନଙ୍କଠୁ ମାଡ ଖାଇକି ଆସୁଛୁ। ଆରେ ସାଙ୍ଗମାନଙ୍କୁ ବି ବାଡେଇକି ଆସ। ତ ସେଇଭଳି ଜିନିଷ ହେଲା, ଓଡିଶାରେ ତାକୁ ଡେଜିଗ୍ନେସନ ମିଳିଯିବା, that is not a big thing, but the thing is କି ୟୁନେସ୍କୋ ସାଇଟ ରେ, ଦ ୱାର୍ଲଡ ୟୁନେସ୍କୋ ସାଇଟ ରେ ତାର ନାଁ ରହିବା, ହଁ ନା ନାଇଁ କୁହ ମତେ? ତ ଡେଫିନେଟଲି ଇଏ କେବେ ହେଇଥିଲା? ଭେରି ଗୁଡ, 2009 ମସିହାରେ। କେବେ ହେଇଥିଲା? କଟିଗଲା କି ନାଇଁ? 2009 ମସିହାରେ ଲାଇକ୍ ଆମେ କହିପାରିବା ଶିମିଳିପାଳ ଗ୍ଲୋବାଲ ଇକୋଲୋଜିକାଲ ଇମ୍ପୋର୍ଟାନ୍ସ ରେ ଆଡ ହେଇଥିଲା ଆଜ ଅ ବାୟୋସ୍ଫିୟର ରିଜର୍ଭ। ଏତିକି ଜିନିଷ ମନେ ରଖିପାରିବ ପକ୍କା? ଡନ୍ ତ? ଚାଲ ନେକ୍ସଟ, 2002 15 ଛାଡ଼ିଦିଅ ତାକୁ, ହେଲା। ନେକ୍ସଟ ମତେ କୁହ, The Debrigarh Wildlife Sanctuary, a crucial eco-sensitive zone in western Odisha, is situated adjacent to which major infrastructure? କୋଉ major infrastructure ରେ ଆପଣଙ୍କର କଣ adjacently ସିଏ ବିଲଙ୍ଗ କରୁଛି, ଏକ୍ଜିଷ୍ଟ କରୁଛି, କୁହ ମତେ ଜଲ୍ଦି। ଯେତେବେଳେ ଆପଣଙ୍କୁ ଡେବ୍ରିଗଡ କହିଦେଲେ, ଆପଣ ମାନଙ୍କୁ କହିଛି କୋଉଠିକି ଯିବ ଭାରି? ସମ୍ବଲପୁର ପାଖକୁ ପଳେଇବ। ସମ୍ବଲପୁର କହିଲା ମାନେ ହୀରାକୁଦ ରିଜର୍ଭୟର ପାଖକୁ ପଳେଇବ, because ଆପଣ ମାନେ ଜାଣିଛନ୍ତି ରେଙ୍ଗାଲି ଡ୍ୟାମ ଆମର କୋଉଠି ଅଛି ନା ଇଏ ଆମର ଅନୁଗୁଳ ସହିତ, କାହା ସହିତ? ଅନୁଗୁଳ ସହିତ ଆଡଜାସେଣ୍ଟ ଗଲା। ଅପର କୋଲାବ ଡ୍ୟାମ କହିଲେ କୋଲାବ ନଦୀ କୋଉଠିକି ପଳେଇବ? ଆରେ ଅପର କୋଲାବ କହିଲେ କୋଉ ଡିଷ୍ଟ୍ରିକ୍ଟ କୁ ଯିବ? Definitely K for Kolab, K for Koraput. Mandira dam କୋଉଠି? ରାଉରକେଲା। କୋଉ ନଦୀ ଉପରେ? ଶଙ୍ଖ ନଦୀ ଉପରେ। ରହିଲା କୋଉଟା? ଏଲିମିନେସନ ପ୍ରୋସେସ ବି ଯାଅ। ସେଇଥିପାଇଁ ମୁଁ କୁହେ ସବୁ ଇଚ୍ ଆଣ୍ଡ ଏଭ୍ରି ଅପସନ ବିଷୟରେ ଜାଣି ରଖ, ସୋ that right option ଯଦି ଆସିନି ବି ଏଲିମିନେସନ ପ୍ରୋସେସ ରେ ତମେ ମାନେ ରାଇଟ ଆନ୍ସର କୁ ଫିଲ୍ଟର କରିକି ଜାଣିପାରିବ, ହେଲା। ନେକ୍ସଟ ଚାଲ, ମତେ କୁହ, ହଁ, Which community conservation site in the Ganjam district is globally known for the safe habitation of black bucks protected solely by the local villagers? Black buck କଥା କହୁଛି ଗାଇସ୍। ଏଟା ଦେଖା କହିଲ କେତେ ଜଣ ରାଇଟ ଆନ୍ସର ମାରୁଛ। ଏଇଠି ତମମାନଙ୍କର କଣ ସେଇ ମାନେ କୋଣାର୍କ ବାଲା ବାଲୁଖଣ୍ଡ ବାଲା ଅପସନ ନାହିଁ, ସେଇ ଅନୁସାରେ ଆନ୍ସର ଦବ। ଆଣ୍ଡ ଗାଇସ୍, ଅଗେନ୍ କହୁଛି, ଯୋଉମାନେ ଏପର୍ଯ୍ୟନ୍ତ ସେୟାର କରିନ, ମାନେ ଲାଇକ୍ କରିନ ସେସନକୁ ଟିକେ ଲାଇକ୍ କର, ଆଉ ଯୋଉ ନୂଆ ଷ୍ଟୁଡେଣ୍ଟ ମାନେ କ୍ଲାସ ଦେଖୁଛ ଟିକେ ସବସ୍କ୍ରାଇବ କରିନିଅ ଚ୍ୟାନେଲକୁ, ହେଲା। ଆସ ମତେ କହ, which community conservation site in the Ganjam district is globally known for the safe habitation of black bucks? ଦେଖ, କ୍ୱେଶ୍ଚିନ୍ କୁ ଟିକେ ବୁଝିବାକୁ ଟ୍ରାଏ କର, କଣ କହିଛି। ଫାର୍ଷ୍ଟ ଥିଙ୍ଗ ଅପସନ ଦେଖ, ତାପରେ ଏଲିମିନେସନ ପ୍ରୋସେସ କୁ ଜାଣିଦବ। କହିଛି which community conservation site, କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ର, is globally known for the safe habitation. Okay, ସେଟା ଜାଣିଦେଲ ତମାନେ। ଏ ଯୋଉ କଲାପଟ ଅଛି, K for Kalapet, K for କୋଉଠି ନା କଳାହାଣ୍ଡି। ଏଇଠି ଆମକୁ କଣ କହିଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା, ତ କଳାହାଣ୍ଡି ଏଲିମିନେଟ ହେଇଗଲା। ଆଉ ଗୋଟେ କଣ ଦେଇଛି ନା ଉଷାକୋଠି। ମୁଁ କହୁଛି ଯୋଉଟା ତମେ ଅପସନ ୱାଇଜ କେମିତି, ଯୋଉଟା ଜାଣିନଥିବ କ୍ୱେଶ୍ଚିନ୍ କୁ କେମିତି ହ୍ୟାଣ୍ଡେଲ କରିବ। ଉଷାକୋଠି କହିଲା, ଉଷାକୋଠିକୁ ଆମେ ଆଉ କୋଉ ସାଞ୍ଚୁରୀ ଜାଣିଛେ ନା ବଡ୍ରମା ୱାଇଲ୍ଡ ଲାଇଫ ସାଞ୍ଚୁରୀ ବୋଲି ଜାଣିଛେ। ଏଇ ଯୋଉ ବଡ୍ରମା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅର ଉଷାକୋଠି, ଇଏ ଆପଣଙ୍କର କୋଉଠି ନା ସମ୍ବଲପୁରରେ ପ୍ରେଜେଣ୍ଟ ରହିଲା, ଏଲିମିନେସନ ହେଇଗଲା। ଆପଣଙ୍କର ହଡଗଡ, ଏଟାକୁ ମୁଁ ସବୁବେଳେ କହିଛି, ହଡଗଡ ଆପଣ ମାନେ କୋଉଠିକି ଯିବେ? ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀ କେଉଁଝର ପାଖକୁ। ତ ହଡଗଡ ଆପଣଙ୍କର ଯଦି କେଉଁଝର ହେଇଗଲା, କୋଉଠି ନା କଣ ଗୋଟେ ଡକ୍ଟର ହ୍ୟାଣ୍ଡ ରାଇଟିଂ ରେ ଲେଖୁଛି ମ, ମାନେ ଭାବିବ ମ୍ୟାଡାମଙ୍କର ହ୍ୟାଣ୍ଡ ରାଇଟିଂ କେତେ ଖରାପ। ଓକେ, ତ ହଡଗଡ କେଉଁଝରକୁ ପଳେଇଲା, ତ ରହିଲା କୋଉଟା? ରହିଲା କୋଉଟା ନା ବାଲିପଦର ଭିଡିଓ, ହଁ ନା ମତେ କୁହ? ତ ତାକୁ ଆପଣ ମାନେ ଏମିତି ମୁଁ କହୁଛି, ଆଉ ଥରେ କହୁଛି, ରାଇଟ ଆନ୍ସର ଯଦି ବି ଆପଣ ମାନେ ଜାଣିନଥିବେ, ଏକ୍ସାମ ରେ ବିଲକୁଲ ବି ଆବୁଲ ତାବୁଲ ଆନ୍ସର ମାରିବେ ନାହିଁ, ଟିକେ ସବୁ ଅପସନ ଥ୍ରୁଲି ଯିବେ, ଅଟୋମେଟିକଲି ଆପଣ ମାନେ ଆନ୍ସର ଜାଣିବେ, ହେଲା। ୟେସ୍, ଚାଲ। ଉଫ୍, ଖାଲିରେ ତ ଗରମ ହଉଥିଲା, ବ୍ଲେଜର ପିନ୍ଧି ହଉନଥିଲା, ଏବେ କରେଣ୍ଟ ବି ପଳେଇଲା, ଗଜବ। ଆସ, ନା, ମତେ କାହିଁ ଲାଗୁଛନ୍ତି ଶାସ୍ତ୍ରୀ ଥିଲେ ବୋଲି। ଇନ୍ଦିରା ଗାନ୍ଧୀ, ପଟେଲ, ମାନେ ମନ ଇଚ୍ଛା ନାଁ ମାରିଲଣି, ମନ ଇଚ୍ଛା ନାଁ ମାରିଲଣି, ଜଲ୍ଦି। ଗାନ୍ଧୀ ଥିଲେ 1966 ରେ। ଓକେ, ଡେଫିନେଟଲି କନଫ୍ୟୁଜ ତ ତମମାନଙ୍କୁ ହେବାର ହିଁ ଅଛି ନା। ଇନ୍ଦିରା ଗାନ୍ଧୀ ଆପଣଙ୍କର ଥିଲେ 1966 ରେ, ବଟ୍ କିନ୍ତୁ ଆପଣଙ୍କର 1966 ରେ ଯେତେବେଳେ ଇନ୍ଦିରା ଗାନ୍ଧୀ ରିପ୍ଲେସ କରିନଥିଲେ ତାଙ୍କର ବାପା ଜବାହରଲାଲ ନେହେରୁଙ୍କୁ, ସେବେ ଆପଣଙ୍କର ଜବାହରଲାଲ ନେହେରୁ ହିଁ ଏଟାକୁ କଣ ଇନାଗୁରେସନ କରିଥିଲେ। ହେଲା, କ୍ଲିୟର? ମୌସୁମୀ, ମାଡ଼ଟେ ଖାଇବ ତମେ କୋଉଦିନ, ସତରେ ସିରିୟସ ବାଲା ମାଡ଼ଟେ ଖାଇବ। ଆସ ମତେ କୁହ, Alumina refinery unit of the public sector enterprise NALCO is located at which specific site? କୋଉ ସାଇଟ୍ ରେ ଆପଣଙ୍କର ଇଏ? ଜଲ୍ଦି। @pranam। କେଡି ସାରଙ୍କ ଲାଙ୍ଗୁଏଜ ଯୋଉ କହୁଛ, ମାଡ଼ଟେ ଖାଇବ ତମେ ନିହାତି। ହଉ କୁହ। The alumina refinery unit of the public sector enterprise NALCO is located at which specific site? କୋଉ ସାଇଟ୍ ରେ ଆପଣଙ୍କର ଇଏ ଲୋକେଟ ଅଛି? ଡେଫିନେଟଲି ନାଲକୋ କହିଛି ମାନେ ଆପଣ ମାନେ କୋଉଠିକି ଯିବେ ନା କୋରାପୁଟକୁ ଯିବେ, ୟା ଫିର ଯଦି ଅପସନ ଆପଣଙ୍କର ଏଠି କଣ ଲେଖିଥିବ ନା ଦାମନଯୋଡି ଲେଖିଥିବ। ଯଦି ଦାମନଯୋଡି ଲେଖିଥିବ then definitely will go. Angul ଲେଖା ହେଲାଣି, ଅନୁଗୁଳ ଲେଖା ହେଲାଣି ତମମାନଙ୍କର। ଦାମନଯୋଡି ଆପଣଙ୍କ ତ କୋରାପୁଟ ଡିଷ୍ଟ୍ରିକ୍ଟରେ, ଅନୁଗୁଳ ସହିତ କଣ ପାଇଁ ଯାଉଛ? ନାଲକୋର ଯଦି ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ କହୁଛି, ଗଧସ୍ଥଳ ମାରି ଦଉଛନ୍ତି ଗୁଗୁଲ, ସାଙ୍ଗେ ସାଙ୍ଗେ ଆସିଯାଉଛି ଆଲୁମିନିୟମ ର ନାଲକୋ ଯୋଉ ଅନୁଗୁଳ ସାଙ୍ଗେ ସାଙ୍ଗେ ମାରି ଦଉଛ ଆଉ ନା। ନାଲକୋର ଆଲୁମିନିୟମ ସ୍ମେଲ୍ଟର ଇଏ ଅଛି ଅନୁଗୁଳରେ। କେତେ ମେଗାଭୋଲ୍ଟର କାପାସିଟି କ୍ୟାପ୍ଟିଭ ପ୍ଲାଣ୍ଟ ଏଟା ନା 1200 ମେଗାଭୋଲ୍ଟର କ୍ୟାପ୍ଟିଭ ପ୍ଲାଣ୍ଟ ଇଏ। Is that clear? Is that clear, guys? Chalo next. ମତେ କୁହ, which district of Odisha is widely designated as the powerhouse of Odisha due to its heavy industrialization and rapid thermal power production? ପୁଣି ଭୁଲ ଭାଲ କରିବ, ଆସ ମାର, ମୁଁ ଦେଖୁଛି ଜଲ୍ଦି। ୟେସ୍, ନାଲକୋ ଆଲୁମିନିୟମ କମ୍ପାନୀ ଆପଣଙ୍କର ଏଠି କୋରାପୁଟ ହେଲା, ସ୍ମେଲ୍ଟର କହିଲେ ଏଠି ଅନୁଗୁଳ। ନାଲକୋ ଦେଖିକି ଅନୁଗୁଳ କହିଦେଲି। ହଁ କି ଲିସୁ? ଲିସୁ ତ ଆଉ ଅନୁଗୁଳ ନ ମାରିଲେ କେମିତି ହବ? ଓହ ମା ତାରିଣୀ, କରେଣ୍ଟ ଟିକେ ପଠେଇ ଦିଅ। ଜଲ୍ଦି ଆନ୍ସର ଦିଅ। ଅପସନ ଭେରି ଗୁଡ। ମୁଁ ଜାଣିଥିଲି ତମମାନେ ଏଇଆ ହିଁ ମାରିବ, ମୁଁ ଜାଣିଥିଲି ତମମାନେ ତାଲଚେର ମାରିବ। ଆସ, ରାଇଟ ଆନ୍ସର ଆପଣଙ୍କର କଣ ହେଇଗଲା? ଝାରସୁଗୁଡା ହେଇଗଲା। ଜାଣିଥିଲି। ଆଚ୍ଛା, ମୁଁ କହିଦେଲି ତମେ ସାଙ୍ଗେ ସାଙ୍ଗେ ଡେଇଁ ପଡୁଛ ନା କି ଓଲଟି ଯାଉଛ। ତ Jharsuguda district is popularly designated as the powerhouse of Odisha due to the କଣ exceptionally dense culture ଆପଣଙ୍କର cluster of thermal power plants and the metal industries. ଏଠି ଇଣ୍ଡଷ୍ଟ୍ରିଜ କହିଛି, କେତେ ଅନୁଗୁଳରେ ଅଧିକ ଇଣ୍ଡଷ୍ଟ୍ରିଜ ଆପଣଙ୍କର ଅଛି ନା ଝାରସୁଗୁଡାରେ ଅଛି, ସେଟାକୁ ବି ତ ଆପଣମାନେ କନସିଡର କରନ୍ତୁ। ଯଦି coal mines and thermal plants କଥା କହିଲା ତାହେଲେ power house is different, thermal plants is different. ଯଦି extensive coal mines and thermal plants କଥା କହିଲା then you can definitely go with the answer Angul. Okay, next ଚଲ। ଝାରସୁଗୁଡା ଆପଣଙ୍କର କେବେ, ଆଚ୍ଛା ଗୋଟେ କ୍ୱେଶ୍ଚନ କହିଲ, ଆପଣଙ୍କର ସମ୍ବଲପୁର ଝାରସୁଗୁଡା କୋଉ ଇୟରରେ କାର୍ଭଡ ଆଉଟ ହେଇଛି? ଗୁଗୁଲ କରିବ ନାହିଁ, ଗୁଗୁଲ କରିବ ନାହିଁ। ବିଛଣା ନାଇଁ ନାଇଁ, ଆସିଲା ଭାରି, ଆସିଲା ଭାରି, ପଳେଇ ଆସିଲା କରେଣ୍ଟ। ये क्या? ଫାଷ୍ଟ ରିମୋଟଟା ଭାଙ୍ଗି ହିଁ ଯିବ ମୋ ହାତରେ। ହଉ, ଆନ୍ସର ଦିଅ। 19 ଗୁଗୁଲ କରିଦେଲ ନା ସବୁ ଗଧସ୍ଥଳ ଗୁଗୁଲ କରିଦେଲ ନା? ବେଦାନ୍ତ, ଓପିଜିସି ଏଭଳିଆ ବଡ ବଡ କମ୍ପାନୀ ଆପଣଙ୍କର କୋଉଠି? ଝାରସୁଗୁଡାରେ ଅଛି। ଆଣ୍ଡ ମନେ ରଖ 1994 ରେ ଇଏ କାର୍ଭଡ ଆଉଟ ହେଇଛି କାହାଠୁ ନା ସମ୍ବଲପୁର। ହେଲା, next question. The Joda Barbil sector in Keonjhar district is heavily loaded with high grade reserves of which mineral? ଜଲ୍ଦି କହିଲ ଦେଖି କୋଉ ମିନେରାଲ ସହିତ? ହଁ କି? ଆଚ୍ଛା ଅଜୟ, ତମେ ଗୁଗଲ କରିନ?
You are that much of decent. ହଉ ଆସ, ମତେ ଆନ୍ସର ଦେଇଦିଅ ଟିକେ ଜଲ୍ଦି। Option A, iron ore. Okay, definitely right answer ଆପଣଙ୍କର କଣ ହେଲା? Iron ore. That sector supplies a very significant, ଆମେ କହିପାରିବା, chunk of the India's high grade hematite. Okay, next ମତେ କୁହ, ମହାନଦୀ କୋଲଫିଲ୍ଡ ଲିମିଟେଡ, MCL ଯୋଉଟା ଆମେ ଜାଣିଛେ କି subsidiary of Coal India Limited, is headquartered in which city of Odisha? କୋଉ ସିଟିରେ ଓଡ଼ିଶାର? ଜଲ୍ଦି। ଶ୍ରୀ କଣ ହେଲା? ସୀମାଞ୍ଚଳ ତମର ବି କଣ ହେଲା? ହଁ, ଫେରୋ ମାଙ୍ଗାନିଜ ଅଲସୋ ଡେଫିନେଟଲି, ତା ସହିତ ବି ଆପଣମାନେ ରିଲେଟ କରିପାରିବେ। ଆନ୍ସର ଟିକେ ଦିଅ, ୟାର ଆନ୍ସର ଟିକେ ଦିଅ, କଣ ହବ? ଆସ, ମହାନଦୀ କୋଲ ଏଇଠି ରିଲେଟ କରୁନ, ଏଇଠି ରିଲେଟ କରୁନ। Mahanadi Coal Limited was established କେବେ ହେଇଥିଲା? କେବେ ହେଇଥିଲା? 1992 ମସିହାରେ ଇଏ ହେଇଥିଲା। କୋଉଠି ହେଇଥିଲା ମତେ କୁହ ଜଲ୍ଦି। ଜାଣିଛି ସବୁ ଭୁଲ ଭାଲ ମାରି, ଆରେ କଣ ସବୁ ଠିକ ଠାକ ମାରିଦେଲଣି ତ? ଆରେ ବା, ଓକେ, ସମ୍ବଲପୁର ଡେଫିନେଟଲି ଆପଣଙ୍କ ରାଇଟ ଆନ୍ସର ସମ୍ବଲପୁର। କିନ୍ତୁ ମନେ ରଖ, one of the primary mining operational field of the Mahanadi Coal Limited, that's also present in Talcher. ହେଲା, କିନ୍ତୁ ସେଇଟା ଆପଣଙ୍କର ଫଙ୍କସନ କଣ୍ଡିସନ ରେ କଣ ତାର ଗୋଟେ ବ୍ରାଞ୍ଚ, ତାର ଗୋଟେ ମେନ୍ ଅପରେସନାଲ ସେକ୍ଟର ଆପଣଙ୍କର ପ୍ରେଜେଣ୍ଟ ଅଛି। ହେଲା, ନେକ୍ସଟ ଚલો କୁହ। According to the recent Odisha Economic Survey, ପଢିଛ କେଡି ସାର୍ ତମମାନଙ୍କୁ ବାଟିକି ପିଆଇଛନ୍ତି, ହଁ ନା? ମତେ କୁହ, what is the correct sequence of sectors in descending order of their percentage contribution to the gross state value added, ଯୋଉଟାକୁ ଆମେ GSVA ବୋଲି କହୁଛେ? What will be the right answer? Quick. Teacher Jagannath Main, ଆମେ ସମ୍ବଲପୁରିଆ। ହଉ, ତମମାନେ ସମ୍ବଲପୁରିଆ, ଆନ୍ସର ଦିଅ। କଣ କହିଛି ଦେଖ, ଡିସେଣ୍ଡିଂ ଅର୍ଡର କଥା କହିଛି ଏଠି, ଆସେଣ୍ଡିଂ କଥା କହିନି। ଡିସେଣ୍ଡିଂ କହିଲେ ତମେ କଣ ଅପସନ ବି, ସି, ଏ ସବୁ ତ ମାରିଦେଲଣି, ଆଉ କୋଉଟା ଛାଡିଛ? Latest Odisha Economic Survey according ଆପଣଙ୍କର ସବୁଠୁ ଯଦି କହିବା ଲାର୍ଜେଷ୍ଟ ସେକ୍ଟର କୋଉଟା? ଜଲ୍ଦି କହିଦେଲ, ଲାର୍ଜେଷ୍ଟ ସେକ୍ଟର କୋଉଟା? ଅବଭିୟସଲି ଆପଣଙ୍କର ଏ, ସି, ଡି କେମିତି ହେଲା? ଲାର୍ଜେଷ୍ଟ ସେକ୍ଟର ତମର ଇଣ୍ଡଷ୍ଟ୍ରି ହେଇଗଲା 49 ରେ। ଲାର୍ଜେଷ୍ଟ ଆପଣଙ୍କର କେମିତି ଇଣ୍ଡଷ୍ଟ୍ରି ହେଇଥିଲା? ସର୍ଭିସ ସେକ୍ଟର ବା ତମାନଙ୍କର ଲାର୍ଜେଷ୍ଟ ହେଇଥିଲା। କଣ ଏମିତି ମାରୁଛ? ସର୍ଭିସ ସେକ୍ଟର ଆପଣଙ୍କର ଲାର୍ଜେଷ୍ଟ ହେଇନଥିଲା? Agriculture and allied sector ଆପଣଙ୍କର କଣ କଣ୍ଟ୍ରିବ୍ୟୁଟ କରୁଥିଲା 19.6%, ଯୋଉଟା କି ଆପଣଙ୍କର କଣ ସବୁଠୁ ଲାଷ୍ଟରେ ଥିଲା। ସର୍ଭିସ ସେକ୍ଟର ଆପଣଙ୍କର ଫାର୍ଷ୍ଟ ଥିଲା, ତାପରେ ଇଣ୍ଡଷ୍ଟ୍ରି ଥିଲା, ତାପରେ ଏଗ୍ରିକଲଚର ଥିଲା। ଅପସନ ଏ କୁ ଛାଡିକି ବି, ସି, ଡି ସବୁ ତ ମାରି ଦଉଛ ତମେ। ଓଡିଶାରେ according to the recent Odisha Economic Survey, what is the, oops, sorry, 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 Odisha, Odisha, ଆରେ ହଁ, right, Odisha ଦେଖି ନଥିଲି ବନ୍ଧୁଗଣ, ଦେଖି ନଥିଲି। So option B, industry, service, then agriculture and allied. ହଁ ରେ ବାବା, ଦେଖିଲି, ଦେଖିଲି, ଦେଖିଲି। That is my mistake, Prashant. Yes, okay. ହଁ, ଆଗ ଇଣ୍ଡଷ୍ଟ୍ରି ଓଡ଼ିଶାରେ, ତାପରେ ସର୍ଭିସେସ୍, ତାପରେ agriculture and allied. Okay, yes. Next question. Okay, ଦେଖ ସ୍ପନ୍ଦନ ଆପଣଙ୍କର CGL mens କେତେ ରହୁଛି ପ୍ରାଇସ୍ ଆପଣଙ୍କର 1599। ଏଇଠି ଆପଣ ମାନେ ମୋ କୋଡ SPG10 kindly use କରନ୍ତୁ, ଯୋଉଥିରେ ଗୋଟେ ଏକ୍ସଟ୍ରା 10% ଡିସକାଉଣ୍ଟ ପାଇବ। ତ 160 ଭଳିଆ ତମମାନଙ୍କର ଡିସକାଉଣ୍ଟ ହବ। 10 ଟଙ୍କା ମତେ ପଠେଇଦବ ଯେହେତୁ ମୋ କୋଡ ୟୁଜ କରିଛ, ବାକି 150 ଟଙ୍କା ତମମାନଙ୍କର ହେଲା, ପଠେଇବ ତ? ଆସ, ତାପରେ 1199 ଦେଇକି ଆପଣ ମାନେ ବ୍ୟାଚ୍ ଏନରୋଲ କରିପାରିବେ। That is the junior assistant ପାଇଁ ସହକାରୀ ବ୍ୟାଚ୍ ଆଣ୍ଡ ଭିଜା ଟେଷ୍ଟ ସିରିଜ ନେଇପାରିବେ 399 ଦେଇକି। ଏଟାକୁ ତମେ ନିଅ, ମୋ ତରଫରୁ ଗିଫ୍ଟ ଭାବିଦବ। ଏଥିରେ ମୁଁ ଏକ୍ସଟ୍ରା ତମମାନଙ୍କୁ ଭିଡିଓ ସଲ୍ୟୁସନ ପ୍ରୋଭାଇଡ କରିବି, ଯୋଉଟା କି RI ପାଇଁ ତମମାନଙ୍କୁ ପରଫେକ୍ଟ ହବ। ହେଲା, thank you ଲିସୁ। ମାଧବ, ଏକରେ ତ ଏତେ ଦିନ ପରେ ମୋ କ୍ଲାସକୁ ଆସିଛ, ସେଥିରେ ଆସିକି ପୁଣି ଏଇ ପାର୍ସିଆଲିଟି କରୁଛ। ଛାଡ, ହଉ କର କର ତମେ, ଆଉ କଣ କରିବା। Consider the following statements regarding the annual fiscal structure of Odisha as highlighted in the latest Odisha state budget. First କଣ କହିଛି ଆଗ ଆନ୍ସର କଣ ପଡୁଛି ଆଗ, ସରି, କ୍ୱେଶ୍ଚନ କଣ ପଚାରିଛି କୁହ ନା। Which of the statement given above is correct? Okay, definitely କୋଉଟା ଆପଣଙ୍କୁ କରେକ୍ଟ ପଚାରିଛି, ତା ଆକର୍ଡିଂ ଆନ୍ସର ଦବ। ଫାର୍ଷ୍ଟ କହିଲା, the proportion of capital expenditure to the total state budget allocation remains one of the highest among all major states in India. Definitely ଇଏ ଆପଣଙ୍କର କଣ ଟୋଟାଲ କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣଙ୍କର କଣ ସବୁଠୁ ଅଧିକ ଅଛି state budget allocation. Then the state consistently reports a status of revenue deficit due to the structural transformation. ମତେ କୁହ, ଆପଣଙ୍କର ଯଦି କନସିଡର ଆମେ କରୁଛେ ଓଡ଼ିଶାର, ଓଡ଼ିଶା କନସିଷ୍ଟେଣ୍ଟଲି ପ୍ରାୟୋରିଟାଇଜ କରୁଛି ଲଙ୍ଗ ଟର୍ମ ଆପଣଙ୍କର ଯେତିକି asset creation, that means allocate କରୁଛି ଗୋଟେ high percentage of the total budget of the capital expenditure। ଯଦି ଆମେ କହିବା ଟୋଟାଲ କେତେ, ଅଲମୋଷ୍ଟ 6% ରୁ ଓଭର ଆପଣଙ୍କର କଣ କଭର ଅପ୍ କରୁଛି GSDP। But ଯୋଉଟା କି ରାଙ୍କ କରୁଛି ଆପଣଙ୍କର ଯେତେ ଓଡ଼ିଶାର ଟପ୍ ଷ୍ଟେଟ୍, ସରି, ଇଣ୍ଡିଆର ଟପ୍ ଷ୍ଟେଟ୍ସ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଇଏ କଣ ରାଙ୍କ ହାଇ କରୁଛି। ବଟ୍ ଏଇ ଯୋଉ ଷ୍ଟେଟମେଣ୍ଟ 2 ଆପଣଙ୍କୁ କହୁଛି, ଏଇଟା ଆପଣଙ୍କର ରେଭିନ୍ୟୁ ସରପ୍ଲସ୍ କଥା ପଚାରୁଛି। There is not revenue deficit ଆପଣଙ୍କର କେବେ ହେଇନି। ଓଡ଼ିଶା ଆପଣଙ୍କର ମ୍ୟାନେଜ କରିଛି ଗୋଟେ ହେଲ୍ଦି ଫିସ୍କାଲ ଡିସିପ୍ଲିନ ସହିତ। ତ ଓନ୍ଲି ଆପଣଙ୍କର କଣ ନା ଓନ୍ଲି ଅପସନ ଏ ରାଇଟ୍ ହେଇଯିବ। ଓକେ, ଯଦି ଆମେ ଜେନେରେଟ କରୁଛେ more revenue than it's day by day ଆମେ କରୁଛେ, ଅପରେସନାଲ କଣ୍ଡିସନ ଏକ୍ସପେଣ୍ଡିଚର ବଢୁଛି, କିନ୍ତୁ ଆମେ କେବେ ଏତିକି ଫିସ୍କାଲ ଡେଫିସିଟ କଣ୍ଡିସନରେ ନାହିଁ। ଓକେ, ହେଲ୍ଦି କଣ୍ଡିସନରେ ଅଛି ଆଜ୍ଞା, only one, definitely. Next question ମତେ କୁହ, Odisha is recognized as the first state in India to introduce which of the following specialized documents formally into its budgetary presentation mechanism? ଜଲ୍ଦି ଆନ୍ସର ୟାର ଦେଇଦିଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗାଇଜ ଏଇଟା ହେଲା, ଦିଅ। ଆଉ ଥରେ ପଢୁଛି, ଭଲରେ ବୁଝ। କହିଲା, Odisha is recognized as the first state in India to introduce which of the following specialized document formally into the budgetary presentation mechanism? ଯେତେବେଳେ ଫାର୍ଷ୍ଟ ବଜେଟ ଆଲୋକେସନ ହଉଛି, ବଜେଟରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ବିଷୟରେ କଥା ହଉଛି, ଓଡ଼ିଶା ହଉଛି ସେଇ ନମ୍ବର 1 ଷ୍ଟେଟ ଯିଏକି ଆପଣଙ୍କର ଫାର୍ଷ୍ଟ ଟାଇମ ପାଇଁ ବଜେଟ ଆଲୋକେସନ ଟାଇମରେ ଡିସ୍କସ କରିଛି about the nutrition budget document। କେତେ ଜଣ ଅପସନ ବି ସହିତ ରାଇଟ୍? Very good. ଏ ନାଇଁ ବାବା, କଣ ଏ ଆପଣଙ୍କର carbon credit green audit document, ଏଟା ଡେଫିନେଟଲି ଆପଣଙ୍କର ଲାଇକ୍ ଓଡ଼ିଶା ଯଦି ପ୍ରଡ୍ୟୁସ କରୁଛି, this is a separate climate budget। ୟା ଉପରେ ଓଡ଼ିଶାର କଣ ମାନେ ଷ୍ଟେଟ ବଜେଟ ଥାଏ ଗୋଟେ, ବଟ୍ ବଜେଟ ସହିତ କିଛି ରିଲେସନ ନାହିଁ। ସେଣ୍ଟ୍ରାଲ ଯେତିକି ଅର୍ଡର ଆସିଲା, we have to follow that, ହେଲା। It is not a formally ମାନେ framed as a carbon credit green audit, ହେଲା। ନେକ୍ସଟ ଚଲ, ମତେ କୁହ, the Subhadra Yojana launched by the government of Odisha primarily aims to provide direct financial assistance and economic employment to which target demographic? ଜଲ୍ଦି। ସେସନ କୁ ଲାଇକ୍ କୋଉମାନେ ପର୍ଯ୍ୟନ୍ତ କରିନ ଆଉ ଚ୍ୟାନେଲ କୁ ଯୋଉମାନେ ସବସ୍କ୍ରାଇବ କରିନ, ଫାର୍ଷ୍ଟ ସବସ୍କ୍ରାଇବ କର, ତାପରେ ଆଗକୁ ଯିବା, ନହେଲେ ଆଗକୁ ଯାଇ ହବନି। କ୍ୱିକ୍, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ବନିତା, ହସିଲ କଣ ପାଇଁ? କୋଉଥିପାଇଁ? କଣ ପାଇଛ ଆଉ ନା? ହଉ, ସୁଭଦ୍ରା କଥା ପଚାରିଛି। Launch by the government of Odisha primarily aims to provide direct financial assistance, economic empowerment to which target demographic? ଆମ ମାନଙ୍କ ପାଇଁ। That means କଣ? Women across the state to boost social and financial independence. ୟା ପରେ କଣ କ୍ୱେଶ୍ଚନ? ଚଲ ନେକ୍ସଟ। ହଁ ଲିସୁ, ସେମ୍ ରାଗ ମତେ ବି ଲାଗୁଛି, ତମେ କଣ ବୁଝିବ? ଆସ, consider the following statements about, ଯେମିତି ସୁଭଦ୍ରା କଥା ଶୁଣିଲେ ପୁଅ ମାନଙ୍କୁ ରାଗ ଲାଗୁଛି, ଠିକ ସେମିତି କାଳିଆ କଥା ଶୁଣିଲେ ଆମ ମାନଙ୍କୁ ବି ରାଗ ଲାଗିବା କଥା। ଆନ୍ସର ଦିଅ। ୟେସ୍, ଗୋଟିଏ ଥର ମତେ ମାତ୍ର ମିଳିଥିଲା, ଓନ୍ଲି ୱାନ୍ସ ଡେ। ଆସ, consider the following statements about the Kalia scheme, Krushak assistance for livelihood and income augmentation. The full form is very very important for all the important officials or all the important ଆପଣଙ୍କର ଯେତିକି ହେଡଲାଇନ୍ସ ଦଉଛି, ତାର ଫୁଲ ଫର୍ମ ଗୁଡାକ କାଇଣ୍ଡଲି ନୋଟ ଡାଉନ କରିକି ରଖ, ମନେ ରଖ। ଆଣ୍ଡ କଣ କହିଛି? ଆଚ୍ଛା, ଷ୍ଟେଟମେଣ୍ଟ ପଢିଦିଅ, one statement two. So it provides financial assistance directly to small marginal farmers and landless agricultural laborers. So definitely ଆପଣଙ୍କର ଏଟା true one. Then କହିଛି it includes dedicated provisions to interest free, definitely. So both 1 and 2, both 1 and 2, option C, very good. Next. ମତେ କୁହ, under the Panchayati Raj framework, Odisha holds the historic distinction of being the first state in India to implement which of the following reforms? ତ ଓଡ଼ିଶା ଯେତେବେଳେ ଆପଣଙ୍କର ଇମ୍ପ୍ଲିମେଣ୍ଟ କଲା, କଣ କଲା? ୟାର ଆନ୍ସର ଦିଅ, ଦେନ୍ ମୁଁ ଜାଣିବି। ଜଲ୍ଦି ୟାର ଆନ୍ସର ଦିଅ, କ୍ୱିକ୍, ଜଲ୍ଦି। ଆରେ ବାह, ଆନ୍ସର ଦେଇ ଦଉଛ, ଭେରି ଗୁଡ। ପ୍ରୋଭାଇଡ କରିଥିଲା କଣ ନା 50% reservation for the women in the three tier system। ମନେ ରଖ, ଯଦି ଆପଣଙ୍କୁ ପଚରାଗଲା ଏଟା ଇମ୍ପ୍ଲିମେଣ୍ଟ କେବେ ହେଇଥିଲା ଫୁଲି ଇନ ଦ ରୁରାଲ ଇଲେକ୍ସନ୍ସ ରେ, ଆପଣଙ୍କର ମନେ ରଖ ରୁରାଲ ଇଲେକ୍ସନ ରେ 2012, 2012 ରେ ଆପଣଙ୍କର କଣ ନା ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା flat 50% of the women ମାନଙ୍କର, ହେଲା। କ୍ଲିୟର ତ ଏତିକି ଜିନିଷ? ବିହାର ଜେନେରାଲ ଇଲେକ୍ସନ ରେ ଆପଣଙ୍କର ଏଇଟା ଆପଣଙ୍କର ଆମଠୁ ଆଗ ମାନେ ଇମ୍ପ୍ଲିମେଣ୍ଟ ହେଇଥିଲା 2006ରେ, କିନ୍ତୁ ଓଡ଼ିଶା ୟାକୁ କଣ ମାନେ ଚାମ୍ପିୟନ କରିଥିଲା କହିବାକୁ ଗଲେ comprehensive three tier integration variant। Next ମତେ କୁହ, match the following soil groups of Odisha with their primary। ଭୁଲ ଭାଲ ହେଇଯାଇଛି, କ୍ୱେଶ୍ଚିନ୍ ଆଣିନି। ଉପ୍ସ, ତମମାନେ ହସିବା ପୂର୍ବରୁ ମୁଁ ଡିଲିଟ୍ କରିଦେବାକୁ ଚାହୁଁଛି।
କଣ ହେଇଗଲା ଆଉ ଦିନଟା ଗୋଟେ ବେକାର। ରୁହରେ, କୋଶ୍ଚିନ୍ଟା ଫର୍ମାଟ ଠିକ ନାହିଁ। ଆସ, ଏଇଟା ଦେଖ, ଏଇଟା ଦେଖ। ତମେ ଦେଖୁନ, କଣ ଅସୁବିଧା ହବ ମୋର? ଆନ୍ସର ଦିଅ, ୟାର ଆନ୍ସର ଦିଅ। Consider the following pairs of major rivers in Odisha and their respective points of origin. Okay, points of origin କଥା ପଚାରିଛି, ତା ମାନେ ଆପଣମାନେ ଡେଫିନେଟଲି ଜାଣିଥିବେ, କହିବା ଦରକାର ନାହିଁ। ତ ବୈତରଣୀ ରିଭର ଗୋନାସିକା ହିଲ୍, ଏଇଟା ଆପଣଙ୍କର ଠିକ ଅଛି। ବୈତରଣୀ ଗୋନାସିକା ଠିକ ଅଛି। ବୁଢାବଳଙ୍ଗ ରିଭର ଶିମିଳିପାଳ ମୟୂରଭଞ୍ଜ ଠିକ ଅଛି। ଋଷିକୁଲ୍ୟା ରିଭର ଦାରିଙ୍ଗବାଡି ହିଲ୍ କନ୍ଧମାଳ, ଇଏ ବି ଠିକ ଅଛି ନା? ଆରେ, ଇଏ ବି ତ ଠିକ ଅଛି ନା? ତାପରେ which of the pair given above are correctly matched? ତ ତିନିଟା ଯାକ ଆପଣଙ୍କର ଠିକ ଅଛି। ଆଉ କଣ କନ୍ଧମାଳ କହିଛି, ଯଦିଓ ଋଷିମାଳା ପର୍ବତ ନାହିଁ, ଯେହେତୁ କନ୍ଧମାଳ ଅଛି ଆପଣମାନେ ୟାକୁ କନସିଡର କରିବେ। ଏତେ ଆଉ ତମେମାନେ ବାଛିଲେ ଚାଖିଲେ ହବନି। ତ 1, 2 and 3, option D ହେଲା। ଋଷିମାଳା, ଆରେ ଋଷିମାଳା କନ୍ଧମାଳ ଯେହେତୁ ଅଛି ତା ସହିତ ପଳେଇବ ଆଉ କଣ। ନେକ୍ସଟ, ସରି, ମତେ କୁହ, the Ib River, which spills directly into the massive Hirakud Reservoir, is a highly vital left bank tributary of which major river system? କୋଉ ମେଘ? ଦେଖ, ଯେତେବେଳେ ତମେ ଜାଣିଛ ଇବ୍ ରିଭର କଥା, ସେ ଆପଣଙ୍କର କୋଉଠୁ? ଝାରସୁଗୁଡା ସହିତ ଆପଣ ମାନେ ଜାଣିଛନ୍ତି, ହଁ ନା ନାଇଁ ମତେ କୁହ। ତ ଇବ୍ ରିଭର ଆସିଲା ମାନେ ସିଏ ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅରିଜିନେଟ ହେଇଛି କୋଉଠୁ ନା ଛତିଶଗଡରୁ। କାହାର ନା ଇଏ ଆପଣଙ୍କର ମହାନଦୀର। କ୍ଲିୟର? Very good. Next, ମତେ ୟାର ଆନ୍ସର ଟିକେ ଦେଇଦେଲ। ଯୋଉମାନେ ସବସ୍କ୍ରାଇବ କରିନା ସବସ୍କ୍ରାଇବ କର ଚ୍ୟାନେଲକୁ। ମତେ କୁହ, the famous Duduma waterfall, which serves as the backbone for a major interstate hydroelectric power project, is generated by the drop of which river? ତ ଏଇ ଯୋଉ ଆପଣଙ୍କର ଡୁଡୁମା ୱାଟରଫଲ ଅଛି, ତା ମାନେ ଆପଣଙ୍କୁ କଣ କହିଛି? ଡୁଡୁମା ଆପଣଙ୍କର କୋଉଠି ନା ମୌସୁମୀ ଘର ପାଖରେ। ମୌସୁମୀ ଘର ପାଖରେ ଆଉ କଣ ଅଛି ନା ମାଛକୁଣ୍ଡ ରିଭର ଅଛି, ଯାହାକୁ ଆମେ ଜାଣିଛେ ହାଇଟ୍। ଯଦି ଡୁଡୁମା ୱାଟରଫଲ ର ହାଇଟ୍ ପଚାରିଲା, 175 ମିଟର ବୋଲି ମନେ ରଖ। କଣ ତା total height? And Machkund hydro electric project କଣ, ଯୋଉଟା କି ଓଡିଶା ଆଣ୍ଡ ଆନ୍ଧ୍ରପ୍ରଦେଶ ମଧ୍ୟରେ ହେଇଛି, ତାର ଗୋଟେ ପାର୍ଟ ହେଲା। କୋଲାବ କହିଲେ ଆପଣ ମାନେ ଜାଣିଛନ୍ତି ଅପର କୋଲାବ ରିଭର, ଯୋଉଟା କି ହାଇଡ୍ରୋଇଲେକ୍ଟ୍ରିକ ପ୍ରୋଜେକ୍ଟ, ବଟ୍ ମାନେ doesn't generate the Duduma fall. Next ମତେ କୁହ, which geological feature dividing the coastal plains from the western rolling tablelands is locally termed as the zone of transition in Odisha's physical geography? ଜଲ୍ଦି ଆନ୍ସର ଦିଅ। ମୌସୁମୀ କିଏ? ମୌସୁମୀ କି ସେ ଚିହ୍ନି ନାହାନ୍ତି। ମାଧବ, ତମେ ମୌସୁମୀ କି ଚିହ୍ନିନ? ହେ ଭଗବାନ। M for Madhav, M for Mausumi. ଆସ, ମତେ କୁହ, which geological feature dividing the coastal plains ଯେତେବେଳେ କହୁଛି, that means କଣ ନା obviously the sub coastal foothill zone, option A, very good. କଣ? Sub coastal foothill zone. Next ମତେ କୁହ, Odisha houses the largest variety of tribal communities in India, that we know. Consider the following statements about particular vulnerable tribal in Odisha. Okay, definitely 1, 2. କୁହ, right ପଚାରିଛି। Okay. Out of 75 macro classified, sorry, micro classified PVTGs in India, Odisha hosts the highest number, 13. ଠିକ ଅଛି। The Dongria Kandha tribe highly flame, ଆରେ ଡଙ୍ଗରିଆ କନ୍ଧ ସବୁଠୁ ଅଧିକ ଫେମସ, କନ୍ଧ ହିଁ ଫେମସ, ସେଥିରେ ଡଙ୍ଗରିଆ କନ୍ଧ ଫେମସ, ଡଙ୍ଗରିଆ ନଥାଇ କୁଟିଆ ଦେଲେ ବି ଫେମସ। ତ ବୋଥ 1 and 2 ହେଲା ରାଇଟ। କଣ ବୋଥ ହେଲା ଆପଣଙ୍କର 1 and 2 are right. And ଯଦି ଡଙ୍ଗରିଆ କନ୍ଧ ପଚାରିଲା କୋଉଠି ଅଛନ୍ତି, ତାହେଲେ ଆପଣ ମାନେ ଜାଣିଛନ୍ତି ନିୟମଗିରି ହିଲ୍, ହଁ ନା ନାଇଁ? ବୁଝିଲ? ନେକ୍ସଟ ମତେ କୁହ, the traditional Saura tribe tribal painting. Wow, 7 crore. କଣ ଏବେ 7 crore ହେଇଗଲା? ଚନ୍ଦ୍ରଶେଖର, ଲଟେରୀ ଫଟରୀ ମିଳିଗଲା କି? ଆସ କୁହ, the traditional Saura tribal paintings of Odisha, which recently secured a geographical indication, not recently actually, but recently ହେଲା, are locally and ritualistically called what? ୟାକୁ ଆମେ ଆଉ କଣ ବୋଲି ଜାଣିଛେ? ଲାଞ୍ଜିଆ ସୌରା ପେଣ୍ଟିଂ। ଲାଞ୍ଜିଆ ଅପସନ ନାହିଁ। ଆରେ ଭାଇ ନାହିଁ, ପିଠୋରା ୱାଲି ନୁହଁ ତ, ଅବଭିୟସଲି ଇଡିଟାଲ ହିଁ ହବ। କଣ ହବ? ଇଡିଟାଲ ଆଇକନ୍ସ ଅର ତାକୁ ଆମେ କଣ ଲାଞ୍ଜିଆ ସୌରା ପେଣ୍ଟିଂସ ବୋଲି କହୁଛେ। ତୁକ୍କା କରେକ୍ଟ ହେଲା ମ୍ୟାମ୍। ଆଚ୍ଛା, ହଉ ହଉ, ଠିକ ଅଛି, ଚାଲ। ବାକି ସୋରା ଆପଣଙ୍କର କହୁଛି, ଆପଣଙ୍କର ସୋରା ଇଏ ଆପଣଙ୍କର କୋଉଠି କହିଲେ? ଝାରଖଣ୍ଡର ସୋରା, ଯୋଉ ସୋରାଇ ମୁରାଲ, ସେଟା ଆପଣଙ୍କ ଝାରଖଣ୍ଡର, ଓଡିଶାର ନାହିଁ। ଯଦି ଆପଣଙ୍କୁ ପିଥୋରା ପଚାରିଲା ତାହେଲେ ବି ମଧ୍ୟପ୍ରଦେଶର। ଆଣ୍ଡ ୱାଲି ଆପଣମାନଙ୍କୁ ଅଲରେଡି ମୁଁ ରିଲେଟ କରାଇଥିଲି କାହା ସହିତ? ମହାରାଷ୍ଟ୍ର ସହିତ ହେଲା। ନେକ୍ସଟ ମତେ କୁହ, in the context of Odia folk culture, the traditional art of Muruja is explicitly drawn during which of the following options, guys?
ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆପଣଙ୍କୁ ଯେମିତି ପଚାରେ। CGL ପ୍ରିଲିମରେ କ୍ୱେଶ୍ଚିନ୍ ଆସିଥିଲା, ରଜ 4 ଦିନ ସେଲିବ୍ରେଟ କରାଯାଏ, ପ୍ରଥମ ଦିନକୁ କଣ କୁହାଯାଏ? ଇଏ ବି ଦେଖ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା। କାର୍ତ୍ତିକ ପୂର୍ଣ୍ଣମୀ ଦିନ କଣ ଆପଣଙ୍କର ବୋଇତ ବନ୍ଦାଣ ଦିନକୁ ଆଉ କୋଉ ଦିନ ଭାବରେ ସେଲିବ୍ରେଟ କରାଯାଏ, ଏଇଭଳିଆ କ୍ୱେଶ୍ଚିନ୍ ଆସିଥିଲା। ତ ଡେଫିନେଟଲି ଇଏ ବି ଆପଣଙ୍କୁ ଆସିବ। କୁହ ମତେ, ଆନ୍ସର କୁହ। Option B, very good. କଣ? Creating multicolored dry powder flower drawing during the Kartika Vrata. Next ମତେ କୁହ, the Juanga tribe. Okay, କଣ କହିଛି ନା ଜୁଆଙ୍ଗ ଟ୍ରାଇବ କଥା ଆପଣଙ୍କୁ ପଚାରିଛି। One of the primitive PVTGs of North Odisha natively categorized their historic central community youth dormitory, but what name? But name କଣ ତାର? ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍, ଆନ୍ସର ଦେଲ। ସେକେଣ୍ଡ ରଜ ସଂକ୍ରାନ୍ତି। କମିଥିବ ଭାଇ, ବହୁତ ଦିନ ପରେ ଯାଅ ଟିକେ କୁଣ୍ଡା କୁଣ୍ଡି ହେଇଯାଅ, ଭାଇ ତମର ଆସିଛନ୍ତି। क्विक, मुझे आंसर चाहिए। ମଡଗର। କଣ ହବ right answer? Mudgar. So Juanga tribe refers to their historic centrally located community youth dormitory as the Mudgar. ମନେ ରହିବ ତ? Which serves as the social and cultural nucleus of their village. ଏମିତିକି ମୁଖିଆ କହିପାରିବା, ହେଲା। ଚલો ନେକ୍ସଟ। ଏଇ ଗୋଟୁଲ ଏସବୁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ, ଯେମିତିକି ଆପଣଙ୍କର ଗୋଣ୍ଡ ହେଲା, ମୁରିଆ ଟ୍ରାଇବ୍ସ ହେଲା, ତାଙ୍କର ମୁଖିଆକୁ ଗୋଟୁଲ କୁହାଯାଏ, ହେଲା। ଗୋଣ୍ଡ ୟା ଫିର ମୁରିଆ ଟ୍ରାଇବ୍ସ ଏମାନଙ୍କର କଣ ମୁଖିଆକୁ ଗୋଟୁଲ ବୋଲି କୁହାଯାଏ, ହେଲା। ନେକ୍ସଟ ଚାଲ ମତେ କୁହ, as per the latest census data, which specific district of Odisha records the lowest density of population per square kilometer? ଆରେ ବାପରେ, କହିଦେଲ ଜଲ୍ଦି ଜଲ୍ଦି ଟିକେ ଆନ୍ସର ଦେଇଦେଲ। Madam, next class theory marathon ଆଣନ୍ତୁ। ଥିଓରିର ମାରାଥନ ଆଣିବି? ହେ ଭଗବାନ, କଣ କହୁଛ? ଥିଓରି କ୍ଲାସର ମାରାଥନ କିଏ ଦେଖିବ? କୋଉ ଭାଇଟି କୋଉ ଭଉଣୀଟି ଦେଖିବ ମତେ କହିଲ ଆଗ। କଣ କରୁଛ ତମେ? ଆସ ତ 2011 ସେନ୍ସସ୍ ଆକର୍ଡିଂ ଆପଣଙ୍କର ଲିଷ୍ଟ ହଉଛି କନ୍ଧମାଳ କେତେ? 91 ପର ସ୍କୋୟାର କିଲୋମିଟର, ହେଲା। ନେକ୍ସଟ ମତେ କୁହ, the famous Hathigumpha inscription, ଯୋଉଟାକୁ ଆମେ ଜାଣିଛେ ଉଦୟଗିରିରେ present, carved the Brahmi script, provides a sequential year by year chronological record of which ancient ruler? ये भी कोई क्वेश्चन है भला? ଆନ୍ସର ଦେଇଦିଅ। କଣ? ମହାମେଘ ବାହନ ଖାରବେଳ। ଆଚ୍ଛା, ମତେ କହିଦେଲ ଖାରବେଳଙ୍କର ଅରିଜିନାଲ ଡାଇନାଷ୍ଟିର ନାଁ କଣ ଥିଲା? ଆଫ୍ଟର that ସେ ମହାମେଘ ବାହନ ଆକର୍ଡିଂ ଟୁ ହିମ୍ ଚେଞ୍ଜ ହେଲା। କ୍ୱିକ୍, ଜଲ୍ଦି। ଚନ୍ଦ୍ରଶେଖର ନହେଲେ ପ୍ରଶାନ୍ତ, ତାଙ୍କ ଭିତରୁ କିଏ ଗୋଟେ ଆଗ ଆନ୍ସର ଦବ। ଦେଖି ପ୍ରଶାନ୍ତ, ଦେଖିଲ? See, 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 see the comments. Chedi dynasty. Competition ମତେ ଲାଗୁଛି ମୋ କ୍ଲାସରେ only between Prashant and Chandrashekhar. Okay, କେବେ କେବେ ଅଜୟ ବି ଆସିଯାନ୍ତି ମଝିରେ। ମୁଁ ଦେଖୁଛି କଣ୍ଟିନ୍ୟୁଅସଲି ଜଜ୍ କରୁଛି ନା ତମମାନଙ୍କୁ। ନେକ୍ସଟ ଦେଖ, Consider the following statements regarding the structural configuration of the Sun Temple at Konark. Okay, the temple is designed as a monumental solar chariot featuring 24 stone carved wheels pulled by 7 horses. Oops. Guys, କୋଉମାନେ ଲାଇକ୍ କରନ, ସେୟାର କରନ, କର ଟିକେ। ଆସ ମତେ କହ, it was completely designed using the classic khondalite and chlorite stone variants. ତ ମତେ କୁହ ରାଇଟ୍ ଆନ୍ସର କୋଉଟା ହବ? କଣ ହବ? ଦିଟା ଯାକ ହବ। କହିଥିଲି ତମମାନଙ୍କୁ ଖୋଣ୍ଡାଲାଇଟ୍, କ୍ଲୋରାଇଟ୍, ଆଉ ଗୋଟେ କୋଉ ଷ୍ଟୋନ କହିଥିଲି, କିଏ ମତେ କହିବ ଜଲ୍ଦି? ଗଧସ୍ଥଳ ଲାଟେରାଇଟ୍ କହିଥିଲି, ହେଲା। ଖୋଣ୍ଡାଲାଇଟ୍ ପଚାରିଲେ ଯୋଉଟା ମେନ୍ ଷ୍ଟ୍ରକ୍ଚର ଫ୍ରେମୱାର୍କ ହେଇଛି ଖୋଣ୍ଡାଲାଇଟ୍ ରେ, ଯୋଉଟା ଆପଣଙ୍କର କଣ କହିପାରିବା, ଯୋଉଟା ଦୁଆର ବନ୍ଧର ଚାରିପଟେ ହେଇଛି ସେଟା ହଉଛି କ୍ଲୋରାଇଟ୍ ରେ, ଆଣ୍ଡ ଆପଣଙ୍କର ଯୋଉଟା ହିଡେନ ଫାଉଣ୍ଡେସନ ହେଇଛି, ଯୋଉଟା କି ଭିତରେ ଆପଣଙ୍କର ବନ୍ଦ କରିଦେଇଛି ବାଲି ପୋତା ହେଇକି, ସେଟା ଆପଣଙ୍କର ଲାଟେରାଇଟ୍, ହେଲା। So write both and 1 and 2. Next ମତେ କୁହ, the historic 64 Yogini temple କଣ ହୀରାକୁଦ ନା କି? The featuring a rare roofless hypaethral architectural linked to esoteric tantric sections is located which site of Odisha? କହି ତ ଦେଲି, ଆଉ କଣ ଆନ୍ସର ଦିଅ, କହିଦେଲି, ଦିଅ answer. Black Pagoda also included UNESCO World Heritage Site 1984. Also ମାନେ କଣ ଅଜୟ? That is the only one. Not also, that is the only one. And the question ଆପଣଙ୍କ ଆସିବ Black Pagoda ତାକୁ କିଏ କୁହନ୍ତି? ୟୁରୋପିଆନ ସେଲର୍ସ ମାନେ ତାକୁ କୁହନ୍ତି, ହେଲା।
ଠିକ। ରାଇଟ୍ ଆନ୍ସର କଣ? Both 1 and 2. Ranipur ଝରିଆଲରେ, ହୀରାପୁରରେ। Next, the Ashokan Rock Edict contains a special. Hey, listen, listen, listen. This is an important question. ତାକୁ ଟିକେ ଭଲସେ ଦେଖ। ଆସ। ଭୁବନେଶ୍ୱର, ଆରେ ଭୁବନେଶ୍ୱର ହିଁ ହୀରାପୁରଟା। ହୀରାପୁରଟା କୋଉଠି? ଢେଙ୍କାନାଳରେ। ଆସ, the Ashokan Rock Edict containing the special Kalinga Rock Edicts proclaiming "All men are my children" is situated at which place in southern Odisha? Quick. ଆସ, ଗଧସ୍ଥଳ। Southern Odisha ଟା ହିଁ ଲେଖି ନଥାନ୍ତି ୟାର। Shit, ଭୁଲ ହେଇଗଲା ଏଠି। ଛାଡ ଛାଡ, better luck for next time ଦଉଛି ତମମାନଙ୍କୁ। ଆସ। The majestic Barabati Fort in Cuttack, structurally secured by an expansive defensive moat, was originally constructed by which ruler of the Ganga dynasty? ଯେତେବେଳେ ବାରବାଟୀ ଫୋର୍ଟ କଥା କହୁଛି, ଆପଣ ମାନେ ଆଖି କାନ ବନ୍ଦ କରିକି ତୃତୀୟ ଅନଙ୍ଗ ଭୀମଦେବଙ୍କ କଥା ରିଲେଟ କରିବେ, ଯିଏକି ସିଫ୍ଟ କରିଥିଲେ କ୍ୟାପିଟାଲ କଣ from Jajpur to the Abhinava Varanasi Cuttack, କେବେ? 13 ସେଞ୍ଚୁରୀରେ। ସୋ ରାଇଟ ଆନ୍ସର ଆପଣଙ୍କର ତୃତୀୟ ଅନଙ୍ଗ ଭୀମଦେବ। Clear? 1229। Very good. Next question ମତେ କୁହ, consider the following statements regarding the Dhamra Port in Odisha. ଆଚ୍ଛା, ଆସିଲ, କହିଲ, ଶୁଣିଲ, ଆସ। It is a deep water all weather commercial port located north of Paradip port. Definitely ଆପଣଙ୍କର କଣ ନର୍ଥ ସାଇଡ ରେ ହିଁ ରହୁଛି। Then ପଚାରିଛି, it is situated near the mouth of the Dhamra River formed by the confluence of the Brahmani and Baitarani. That's also true. So both 1 and 2. କଣ both? Both, ହଁ। କଟକ ସହରର ଯଦି ଆପଣଙ୍କୁ ପଚରାଗଲା ଫାଉଣ୍ଡର କିଏ, ତାହେଲେ ନୃପକେଶରୀ ହେଲା। Very good. Next ମତେ କୁହ, the Mangalajodi wetland ecosystem situated on the northern fingers of the Chilika Lake is globally famous for which of the following reasons? କୋଉଥିପାଇଁ ଆପଣଙ୍କର ଇଏ ଫେମସ? ଜଲ୍ଦି କହିଦିଅ, ଜଲ୍ଦି କହିଦିଅ ମତେ। ଆନ୍ସର କଣ କହିଛି? It houses the largest nesting colony of estuarine saltwater crocodile. କୁଆଡେ ଚିଲିକାରେ ଆସିଲେ? It is a world class water flow habitat and community led eco tourism model for the migratory birds. Definitely birds ଅଛନ୍ତି ମାନେ ଅପସନ ଆଉ ତମେ କଣ ମାରିବ? 1987 ରେ କଣ ହେଇଥିଲା ନା ବାର୍ଡ ସାଙ୍ଚୁରୀ ନଳବଣ ହେଇଥିଲା, ତାକୁ ବି ଆପଣ ରିଲେଟ କରିପାରିବେ। In the context of a massive industrial manufacturing corridors, which industrial city of Odisha is nicknamed as the Ruhr of Odisha? ଜଲ୍ଦି କହିଲ, due to its rich resource density and steel ecosystem. ଆରେ ବାह, Ruhr of Odisha, guys, Ruhr of Odisha ନାହାନ୍ତି ଆଉ କିଏ ଅଛନ୍ତି? ମଣିଷ ମାନେ ରହୁଛନ୍ତି। ଡେଫିନେଟଲି ଆପଣଙ୍କର ରାଉରକେଲା। କଣ ଅପସନ ବି କଳିଙ୍ଗ କିଏ କହିଲା? କଣ ମାରୁଛ ସବୁ? କଣ କହୁଛି ରୁର ଅଫ ଓଡିଶା? ଆପଣଙ୍କର କଣ କୁହାଯାଉଛି? ରୁର ମାନେ କଣ ଆପଣଙ୍କର? ରୁର ଇଣ୍ଡଷ୍ଟ୍ରିଆଲ ଭ୍ୟାଲି, ଯୋଉଟା କି ଆପଣଙ୍କର ଜର୍ମାନୀର ରୁର ଇଣ୍ଡଷ୍ଟ୍ରିଆଲ ଭ୍ୟାଲି, ତା ପାଇଁ ତ ଏଟା ହେଇଛି ରୁର ଅଫ ଓଡିଶା। ମନ ଇଚ୍ଛା ତମେ ମାରିଦଉଛ ଆଉ କିଛି ନ କହିଲାଠୁ ଆଉ। Which wildlife sanctuary is in Odisha is located across the borders of Sambalpur and Deogarh district and functioning as an important migratory corridor of elephants? ସରିଲା ଆପଣଙ୍କର। ରାଇଟ ଆନ୍ସର କଣ ହବ ଦେଖିବା। ଏଇଟା ଆନ୍ସର ଦେଲ ଟିକେ ଆଗ। ଅପସନ ମୁଁ ଜାଣିଥିଲି ତମେ ମାନେ ଭୁଲ ଭାଲ ମାରିବ, ମୁଁ ଜାଣିଥିଲି ତମେ ମାନେ ବି ମାରିବ ଅତି ଚାଲାକ ହେଇକି ହେଲା। ମୁଁ ଜାଣିଥିଲି ତମମାନଙ୍କୁ ସମ୍ବଲପୁର ଆଣ୍ଡ ଦେଓଗଡ ତମମାନଙ୍କୁ କହିଛି ହେଲା, ସମ୍ବଲପୁର ଆଣ୍ଡ ଦେଓଗଡ କହିଛି, ଫିର ବି ତମେ ମାନେ ଭୁଲ ଭାଲ ଦେଖ ମାରିଛ। କୋଉଥିପାଇଁ? କୋଉଥିପାଇଁ ଉଷା କୋଠି? କୋଉଥିପାଇଁ? ହଁ, ଆସିଲେ ଘରକୁ। ଖଳାଶୁଣି ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଅପସନ ଏ ଉଷା କୋଠି। ଉଷା କୋଠି ବଡରମା ଆପଣଙ୍କର ପିଓରଲି ସମ୍ବଲପୁରରେ ଆପଣଙ୍କର ଇଏ ପ୍ରେଜେଣ୍ଟ ରହୁଛି। ବାଉଣ୍ଡରୀ କିଛି ମାନେ ଫର୍ମ କରିନି, ସ୍ପେସିଫିକ କ୍ରସ୍ କରିନି ବର୍ଡର। ରାଇଟ ଆନ୍ସର ହେଲା ଅପସନ ଏ ଖଳାଶୁଣି। ମୁଁ ଜାଣିଥିଲି ଏଇଭଳିଆ କ୍ୱେଶ୍ଚିନ୍ ଆଣିଲେ ତମେ ଫସିବ। ବଧସ୍ଥଳ। ଆସ, the Gopalpur port situated in the Ganjam district was historically developed as an important commercial maritime trade center during the rule of which ancient maritime emperor? Quick, କାହାଙ୍କ ପିରିୟଡ ରେ, କୋଉ ଡାଇନାଷ୍ଟି ପିରିୟଡ ଆପଣଙ୍କର ଏ ଥିଲା? ଜଲ୍ଦି ଆନ୍ସର, ଆନ୍ସର, ଆନ୍ସର ଦେଇଦିଅ। କ୍ୱେଶ୍ଚିନ୍ କଣ କହିଛି? କ୍ୱେଶ୍ଚିନ୍ କହିଛି ସମ୍ବଲପୁର ଦେଓଗଡ ସହିତ ସେୟାର ହେଇଥିବା ଆପଣଙ୍କର ୱାଇଲ୍ଡ ଲାଇଫ ସାଙ୍ଚୁରୀ କଥା। ଏଇଟା କ୍ୱେଶ୍ଚିନ୍ କହିଥିଲା ଆକାଶ ବାବୁ। ହେଲା, ଆନ୍ସର, ଆନ୍ସର ମ୍ୟାରିଟାଇମ କଳିଙ୍ଗ ପକ୍କା, ଭେରି ଗୁଡ। କଣ ହଉଛି? ମ୍ୟାରିଟାଇମ କଳିଙ୍ଗ ଏମ୍ପାୟାର। କଣ କହୁଛି ଆପଣଙ୍କର? ସତବାହନ ଡାଇନାଷ୍ଟି। ଆକ୍ଚୁଆଲି ସତବାହନଟାକୁ ଭୁଲ ହେଇଯାଇଛି, ସତବାହନ ଡାଇନାଷ୍ଟି ହବ, କିନ୍ତୁ right answer Gopalpur port originally ଆପଣଙ୍କର ନୋନ୍ ଆଜ ଦ, ମନେ ରଖ, ପଲୋରା। କଣ କହିଲ? ପଲୋରା।
ପଲୋରା ପୋର୍ଟ ବୋଲି ଗୋପାଳପୁର ପୋର୍ଟକୁ କୁହାଯାଏ, ଯୋଉଟା କି କଳିଙ୍ଗ ଏମ୍ପାୟାର ଆପଣଙ୍କର ଜାଭା, ସୁମାତ୍ରା, ବାଲି ଏମାନଙ୍କ ସହିତ କଣ ଏସିଆନ କିଙ୍ଗ ମାନେ ଚାଲିଥିଲା ତାଙ୍କର ଆଉ ହେଲା। Very good. Okay, ଆଉ ଥରେ କହୁଛି ଗାଇସ୍, ଯୋଉମାନେ ଏପର୍ଯ୍ୟନ୍ତ ତ CGL mens ପାଇଁ ପ୍ରିପାରେସନ କରୁଛନ୍ତି, ସେମାନେ ମୋ କୋଡ SPJ10 use କଲେ ଗୋଟେ ଏକ୍ସଟ୍ରା 10% ଡିସକାଉଣ୍ଟ ପାଇପାରିବ। ଯାଅନି, ଲାଷ୍ଟ ଗୋଟେ କଥାଟେ କହିବି, ଶୁଣିକି ଯିବ। ଗପଟେ ଅଛି, ଛୋଟ ଗପଟେ, ଲାଷ୍ଟକୁ କହିବି, ଶୁଣିକି ଯିବ, ଯାଇନଥାଅ। ତ ଏଇଠି ମୋ କୋଡ ୟୁଜ କରିଦେବ, 1599 ପାଇଯିବ 10% ଡିସକାଉଣ୍ଟ। 10 ଟଙ୍କା ମୋର, 150 ଟଙ୍କା ତମର, ହେଲା। ସରକାରୀ ବ୍ୟାଚ୍ 1199 ଦେଇକି ନେଇପାରିବେ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଆଉ ବାକି RI ଯୋଉଟା ଆପଣଙ୍କର ଏକ୍ସାମିନେସନ ମୁଣ୍ଡ ଉପରେ ଅଛି, ତା ପାଇଁ ଆପଣମାନେ ମକ୍ ଟେଷ୍ଟ ଏବେ ଦିଅନ୍ତୁ। ଓନ୍ଲି ପ୍ରାକ୍ଟିସ ଯୋଉଟା କି ଆପଣଙ୍କ ନାଉକୁ ପାର ଲଗେଇ ପାରିବ, ସିଏ ହିଁ ହେଉଛି ମକ୍ ଟେଷ୍ଟ, 399 ଭିଜା ହେଲା। ବାକି କ୍ଲାସେସ୍ ର ଟେଲିଗ୍ରାମ ଚ୍ୟାନେଲ, ମାନେ ବେଦାନ୍ତ କ୍ଲାସେସ୍ ର ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏଲ୍ସ ସୁଦୀପ୍ତା ମ୍ୟାମ୍ ମାରିଦେବେ ଟେଲିଗ୍ରାମ ଚ୍ୟାନେଲ, ମୋର ବି ଲାଇନ୍ ଅଛି, ଆପଣମାନେ ପାଇପାରିବେ, ଜଏନ୍ ହେଇପାରିବେ। ଏଲ୍ସ ଆପଣମାନେ ମତେ ଇନଷ୍ଟାରେ ଏଠି ଫଲୋ କରିପାରିବେ, ହେଲା। Ma'am, no tension. And କୋଉମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ, କାଇଣ୍ଡଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର। କାଇଁ ଏମିତି ହଉଛ ତମମାନେ? ସବସ୍କ୍ରାଇବ କର। ନୂଆ। କାହିଁକି ଆକାଶ? ହଁ କି ଚନ୍ଦ୍ରଶେଖର, ଏମିତି ତମେ ଇନଷ୍ଟାଗ୍ରାମ କଥା ଏଇଠି କହିବ? ଚୁପ୍ ରୁହ। ଓକେ, ଚାଲ, ଯାହା କହିବି ବୋଲି ଗପଟେ ଭାବୁଥିଲି, ତମମାନଙ୍କୁ କହିବିନି। ଚଲ, thank you, thank you so much. Have a good night, guys. Take care of yourself. But first of all, do prioritize your parents. This would be your first priority, no one else in the world. Thank you so much. Salary ବହୁତ ଆସିବ ତମର, ତାହେଲେ କଣ କହୁଛ, ମୁଁ ଜବ୍ ଫବ୍ ଛାଡ଼ିଦେବି? ତମେ ତମ ସାଲାରୀ ବହୁତରୁ କିଛି ମତେ ଦେଇଦବ, ଚଳିବ ତ? ଓକେ, ଚାଲ, bye bye guys, thank you so much. Jay Jagannath.